ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଅଜ୍ଞାନ ନିଦାନ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ ଆଲୋଚନା କରିବା, ପଢ଼ିବା। ତେଣୁ ଅଜ୍ଞାନ ଏବଂ ଆତ୍ମସଙ୍କୋଚକ ଭେଦ ଜ୍ଞାନକୁ ଆମେ ଆତ୍ମାର ବହୁତ୍ୱ ମଧ୍ୟରେ ଅନ୍ତର୍ନିହିତ ଓ ଅଭିନ୍ନ ହୋଇ ରହିଥିବା କୌଣସି ତତ୍ତ୍ୱ ବୋଲି ଆଦୌ କହିପାରିବା ନାହିଁ। ସେଗୁଡ଼ିକୁ ବ୍ରହ୍ମଗତ ବହୁତ୍ୱର ସ୍ୱଭାବ ବୋଲି କହିପାରିବା ନାହିଁ। ବ୍ରହ୍ମ ବହୁରେ ରୂପାନ୍ତରିତ ହୋଇଛନ୍ତି ବୋଲି ଅଜ୍ଞାନତାର ଶିକାର ହେଇଛନ୍ତି ବା ଅଜ୍ଞାନତା ତାଙ୍କ ସହିତ ମିଶି ଯାଇଛି, ଏକଥା ଆମେ କହିପାରିବା ନାହିଁ। କାରଣ ଯିଏ ପୂର୍ଣ୍ଣ ସେ ସର୍ବତ୍ର ପୂର୍ଣ୍ଣ ହେବେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ବ୍ରହ୍ମଗତ ଏ ଯେ ବହୁତ୍ୱର ସ୍ୱଭାବ ଅଜ୍ଞାନତା ନୁହେଁ। ବ୍ରହ୍ମ ଯେପରି କ୍ରିୟାରହିତତା ଓ କ୍ରିୟାତ୍ମକତା ରୂପୀ ଦୁଇଟି ଯାକ ବିଭାବକୁ ଅତିକ୍ରମ କରି ରହିଥାଏ, ଠିକ୍ ସେହିପରି ତାହା ଏକତ୍ୱ ଓ ବହୁତ୍ୱର ବିଭାବ ଦୁଇଟିକୁ ମଧ୍ୟ ଅତିକ୍ରମ କରି ରହିଥାଏ। ବ୍ରହ୍ମ ଯିଏକି ଏକ ସମୟରେ କ୍ରିୟାଶୀଳ, କ୍ରିୟାରହିତ, ବା ଅନ୍ୟ ଅର୍ଥରେ ଆମେ କହିପାରିବା ଯିଏକି କ୍ରିୟାରହିତତା ଆଉ କ୍ରିୟା ସହିତତାର ଉର୍ଦ୍ଧ୍ୱରେ ଅଛନ୍ତି, ସେଇ ହେଉଛନ୍ତି ଦି ଓନ୍ଲି, ଯାହାକୁ ଆମେ ବ୍ରହ୍ମ ବୋଲି କହୁଛୁ। ଠିକ୍ ସିଏ ଯେପରି, ଠିକ୍ ସେହିପରି ଏକତ୍ୱ ଓ ବହୁତ୍ୱର ଉର୍ଦ୍ଧ୍ୱରେ ଅଛନ୍ତି ବ୍ରହ୍ମ। ଅର୍ଥ ବ୍ରହ୍ମ ଏକ ବି ହୋଇପାରନ୍ତି, ପୁଣି ସେହି ସମୟରେ ବହୁ ବି ହେଇପାରନ୍ତି। ତେଣୁ ସିଏ ତାକୁ ଧରି ରଖିଛନ୍ତି, ଯେମିତି ଗୋଟେ ବୃନ୍ତ ଗୋଟେ ଫୁଲକୁ ଧରି ରଖେ, ସେମିତି ବ୍ରହ୍ମ ଏକ ସମୟରେ ଏକତ୍ୱକୁ ଓ ବହୁତ୍ୱକୁ ଧରି ରଖିଛନ୍ତି। ତାଙ୍କ ବିନା ଏକତ୍ୱର ସ୍ଥିତି ନାହିଁ କି ତାଙ୍କ ବିନା ବହୁତ୍ୱର ମଧ୍ୟ ସ୍ଥିତି ନାହିଁ। ତେଣୁ ସେ ଦୁଇଟି ଯାକ କଥାକୁ ଅତିକ୍ରମ କରି ଯାଇଛନ୍ତି, ଅବମାନନା ନୁହେଁ, ଅତିକ୍ରମ କରି ଯାଇଛନ୍ତି ବ୍ରହ୍ମ ଷ୍ଟାଟିକ୍ ଅବସ୍ଥାକୁ ଆଉ ଡାଇନାମିକ୍ ଅବସ୍ଥାକୁ। ଆପଣା ଭିତରେ ବ୍ରହ୍ମ କେବଳ ଏକ ହୋଇ ରହିଥାଏ, ମାତ୍ର ସେ ଏକତ୍ୱକୁ ଆମେ ବହୁତ୍ୱ ଶକ୍ତିକୁ ବହିର୍ଭୂତ ବା ବହିଷ୍କୃତ ରଖୁଥିବା ଆତ୍ମସଙ୍କୋଚକ ଏକତ୍ୱ ବୋଲି କହିପାରିବା ନାହିଁ। ବୁଝିବା, ଏ ବ୍ରହ୍ମ ସବୁବେଳେ ଏକ ଯେ ସିଏ ଏ ବହୁତ୍ୱ ଭିତରେ ଆମେ ଯେଉଁ ଏକତ୍ୱକୁ କ'ଣ ଭାବୁଛୁ ନା ବହୁତ୍ୱରୁ ଅଲଗା। ଆମର ମାନସ ପଟରେ ଯେଉଁ ଶକ୍ତି ବା ଅଛି, ସେ ବହୁତ ଏକକୁ ଦେଖିଲା ବେଳେ ବହୁକୁ ଭୁଲିବ, ବହୁ କଥାକୁ ଦେଖିଲା ବେଳେ ଏକତ୍ୱକୁ ଭୁଲିବ। ତେଣୁ ଆମେ ଯେଉଁ ଏକତ୍ୱକୁ ଭାବୁଛୁ ଯେ ସେ ବହୁତ୍ୱରୁ ଅଲଗା, କାହିଁକିନା ଏକକୁ ଭାବିଲେ ବହୁତ୍ୱ ଭୁଲି ହେଇଯିବ, ନିରାକାରକୁ ଭାବିଲେ ସାକାର ଭୁଲି ହେଇଯିବ। ସାକାର ଉପରେ 100 ଭାଗ ଗୁରୁତ୍ୱ ଦେଲେ ନିରାକାର ଭୁଲି ହେଇଯିବ। ତେଣୁ ଆମେ ଯେଉଁ ଭାବୁଛୁ ଯେ ବହୁତ୍ୱ ଠାରୁ ଏକ ହେଉଛି ଅଲଗା, ସେ ଅଲଗା ବ୍ରହ୍ମ ନୁହେଁ, ସେ ଏକ ବ୍ରହ୍ମ ନୁହେଁ। ବୁଝି ହେଉଛି ନା? ଆମ ଚିନ୍ତା ଚେତନା ଭାବନା କଳ୍ପନାରେ ଯେଉଁ ଏକ ବ୍ରହ୍ମ, ସେଇ ଏକ ନୁହନ୍ତି। ଆମ ଭାବନା କଳ୍ପନାରେ ଥିବା ଏକରୁ ଆଉ ଅତିକ୍ରମ କରି ଆହୁରି ଏକ ଏକ, ସେଇ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଯାହାଙ୍କ ଠାରୁ ଆମେ କହିପାରିବା ଏକ ଆସିଛନ୍ତି, ପୁଣି ବହୁ ମଧ୍ୟ ଆସିଛନ୍ତି। ଦେହ ଓ ମନର ସ୍ତରରେ ରହିଥିବା ଭେଦମୂଳ ଏକତ୍ୱଟି ସହିତ ବ୍ରହ୍ମର ଏକତ୍ୱକୁ ତୁଲ୍ୟ କରାଯାଇପାରିବ ନାହିଁ। ଆମେ ଯେମିତି ଭାବୁଛୁ, ଦେହର କଳ୍ପନା କଲାବେଳେ ଦେହକୁ ଅନୁଭବ କଲାବେଳେ ମନକୁ ଭୁଲି ଯାଉଛୁ, ମନକୁ ଅନୁଭବ କଲାବେଳେ ଦେହକୁ ପାଶୋରି ଯାଉଛୁ। କହିଲେ ସେମିତି କଥା ସେଇଠି ଚଳିବ ନାହିଁ। ସେ ଏକ ସମୟରେ ଦେହ କହୁଛି ମନ ହେଇପାରନ୍ତି, ପୁଣି ଦେହାତୀତ ମନାତୀତ ବି ହେଇପାରନ୍ତି। ସେ ଏକ ସମୟରେ ଏକ, ବହୁ, ପୁଣି ଏକ। ବୁଝିହେଲାନି? ସିଏ ଏକ ସମୟରେ ଏକ, ବହୁ, ପୁଣି ଏକ। ଆମ ଏକ ସେ ଏକ ନୁହଁ, ତାଙ୍କ ଏକ ଏକ। ବ୍ରହ୍ମ କହିଲେ ଆମେ କୌଣସି ଗାଣିତିକ ରାଶିକୁ ବୁଝିବା ନାହିଁ। ଆମେ ଯେଉଁ ଏକ କହୁନୁ, ଏକ ଏମିତି ଏକ, ସେଇ ଏକ ନୁହେଁ, ତାହା ଗାଣିତିକ ଏକ ନୁହଁ। ସିଏ ହେଉଛନ୍ତି ତାଙ୍କ ଭାଷାର ଏକ।
ପବନ ଯେମିତି ଏକ, ଏକ ଦ୍ୱିତୀୟ ନାସ୍ତି।
ହଁ, ନାଇଁ, ଆମେ ଯେମିତି ଗଣତିରେ ଏକ, ସେ ଗଣତିଆ ଏକ ନୁହଁ, କିନ୍ତୁ ସେ ଏକ।
ଟିକେ କହିବେ, ବ୍ରହ୍ମ ଯେତେବେଳେ ଏକ ହେବାକୁ ଯେତେ ହୁଅନ୍ତି, ବହୁ ହୁଅନ୍ତି, ସେ ତାଙ୍କ ଏକତ୍ୱକୁ ଛାଡ଼ି ନଥାନ୍ତି।
ନଥାନ୍ତି।
ଯେତେବେଳେ ଏକ ହୁଅନ୍ତି, ତାଙ୍କ ବହୁତ୍ୱକୁ ଛାଡ଼ି
ଛାଡ଼ି ନଥାନ୍ତି। ହଁ, ତେଣୁ ସେ ଏକ ସମୟରେ ଏକତ୍ୱ ଆଉ ବହୁତ୍ୱର ଅଧିକାରୀ, ଏକ ସମୟରେ ଏକ ଆଧାରରେ। ତେଣୁ ସେହି ଯେଉଁ ଏକ, ସିଏ ଏକ, ଆମ ଗଣତି ଏକ ନୁହଁ, ତାଙ୍କ ଗଣତିରେ ସିଏ ଏକ। ଏବଂ ବ୍ରହ୍ମ କହେ ଏପରି ଏକ ଏକକ ବୁଝିବା ନାହିଁ ଯାହାକି ଶତକକୁ ଆପଣାର ଅନ୍ତର୍ଭୁକ୍ତ କରିବାକୁ କ୍ଷମ ହୋଇପାରେ ନାହିଁ। ଏମିତି ଏକ ନୁହେଁ ଯେ 100 ଭିତରେ ଅଛି, ଏମିତି ଏକ ନୁହେଁ ଯେ 100 ଠାରୁ ଅଲଗା ଅଛି, ଏମିତି ନୁହେଁ। ତେଣୁ ଶତକ ଠାରୁ ଊଣା ହୋଇ ରହିଥାଏ। ଆମେ ଯେମିତି ଭାବୁଛୁ ସେ ଯଦି 100 ହେଲେ ତାହେଲେ ଏକ କମିଗଲା, 99 ହେଇଗଲା, ଏମିତି ଏକ ନୁହେଁ ସିଏ। ସେହି ଏକ ଭିତରେ ଶତକ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। 100 ଭିତରେ ସିଏ ଅଛନ୍ତି, ତାଙ୍କ ଭିତରେ 100 ମଧ୍ୟ ଅଛି, କିନ୍ତୁ ତାଙ୍କ ଭିତରେ 100 ଅଛି ଅର୍ଥ ଆମ ଗଣତିରେ 60, 30, 10 ଏମିତି ଗଣତିରେ ନୁହେଁ, ବା ଏ ଆଡ଼ୁ ମିଶାଇଲେ ମଧ୍ୟ ସେ 100 ହେବେନି। କିନ୍ତୁ ତାଙ୍କ ଭିତରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ଭିତରେ ସିଏ ଏକ ସମୟରେ ଅଛନ୍ତି। ଯେଉଁ ଏକ, ସେଇ ଏକ ହେଉଛନ୍ତି ସେ। ଆପଣା ଭିତରେ ଏକ ଅଦ୍ୱୟ ହୋଇ ଅଧିଷ୍ଠିତ ରହିଥିଲେ ମଧ୍ୟ ସେ ଅନେକ ମଧ୍ୟରେ ଏକ ହୋଇ ରହିଛି ଏବଂ ଅନେକ ତାହାରି ଭିତରେ ଏକ ହୋଇ ରହିଛନ୍ତି। ଅନେକଙ୍କ ଭିତରେ ସିଏ ଏକ, ଏକ ଭିତରେ ସିଏ ଅନେକ। ଯେଉଁ କଥା ଆମେ ଚୈତ୍ୟ ସତ୍ତାର ଆବିଷ୍କାର ନହେଲେ ଅନୁଭବ କରିପାରିବା ନାହିଁ। ଆମ ମନ ଦ୍ୱାରା ଏ କେବଳ ଶୁଣିବା ସିନା, ତାକୁ ଅନୁଭବ କରିପାରିବା ନାହିଁ, ମନର ସେ ଶକ୍ତି ନାହିଁ। ହଁ, ଚୈତ୍ୟ ସତ୍ତା ସାମଗ୍ରିକ ଭାବରେ ବହୁ ଭିତରେ ସିଏ ଏକତ୍ୱକୁ ଦେଖିପାରେ। ଗଛ ଭିତରେ ଯେଉଁ ଏକତ୍ୱ ଅଛି, ପାହାଡ଼ ଭିତରେ ସେ ସେଇ ଏକତ୍ୱକୁ ଦେଖିପାରେ, ପ୍ରାଣୀ ଭିତରେ ସେଇ ଏକତ୍ୱକୁ ଦେଖିପାରେ, ମଣିଷ ଭିତରେ ସେଇ ଏକତ୍ୱକୁ ଦେଖିପାରେ, ସେ ଗୋଟିଏ ଏକତ୍ୱକୁ ଦେଖିପାରେ ଚୈତ୍ୟ ସତ୍ତାର ଆବିଷ୍କାର ହେଲେ। କିନ୍ତୁ ଆମେ ମନ ଦ୍ୱାରା ପରିଚାଳିତ ହୋଇ ଆମେ ସେ ଏକତ୍ୱକୁ ଏକ ସମୟରେ ଦେଖିପାରିବା ନାହିଁ। ଗଛରେ ଅନେକ ପକ୍ଷୀ ବସିଛନ୍ତି, ଗୋଟିଏ ପକ୍ଷୀକୁ ଦେଖିଲେ ଆଉ ଅନ୍ୟ ପକ୍ଷୀମାନେ ସେଇଭଳି ଭାବରେ ଦୃଷ୍ଟିଗୋଚର ହେଉନାହାନ୍ତି। ତେଣୁ ଆମେ ସବୁ ପକ୍ଷୀମାନଙ୍କ ଭିତରେ, ସବୁ ଡାଳମାନଙ୍କ ଭିତରେ, ଗଛର ସବୁ ପତ୍ରମାନଙ୍କ ଭିତରେ, ସବୁ ଫୁଲମାନଙ୍କ ଭିତରେ ଏକ ସମୟରେ ସେହି ଏକଙ୍କୁ ଦେଖିପାରୁନାହୁଁ। ଗୋଟିଏ ଖମ୍ବକୁ ଆମେ ଦେଖିଲେ ଯଦି ବା କହୁଛୁ ମୁଁ 4 ଖମ୍ବ ଦେଖିଦେଲି, କିନ୍ତୁ ଆଟେନସନ୍ ସମାନ ଭାବରେ ସବୁ ଖମ୍ବ ଉପରେ ପଡ଼ିପାରିବ ନାହିଁ, ନିଶ୍ଚିତ ଭାବରେ କମ୍ ବେଶୀ ହେବ। ଏବଂ ସେ କମ୍ ବେଶୀ ହେଉଛି କାହିଁକି ନା ଆମ ଆଖି ଦେଖୁନାହିଁ, ଦେଖିଲା ପରି ଲାଗୁଛି, ଆମ ମନ ଦେଖୁଛି। ମନର କାମ ହେଉଛି ସେ ଭାଙ୍ଗି ଭାଙ୍ଗି ଦେଖିବ, ନହେଲେ କିଛି ଦେଖିପାରିବ ନାହିଁ। ତେଣୁ ଆମ ମନ ଦ୍ୱାରା ବ୍ରହ୍ମର ଏକତ୍ୱ ଯେପରି ଆମେ ଭାବୁଛୁ, ସେପରି ଏକତ୍ୱର ଅଧିକାରୀ ବ୍ରହ୍ମ ନୁହନ୍ତି। ସେ ତାଙ୍କ ଧାରାରେ ସେ ଏକ।
ଅର୍ଥାତ୍ ଆପଣାର ଚିନ୍ମୟ ଏକତ୍ୱର ଭୂମିରେ ବ୍ରହ୍ମ ଆପଣାର ବହୁ ଆତ୍ମାର ସମ୍ବନ୍ଧରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ବିତ ସମ୍ପନ୍ନ ହୋଇ ରହିଛି ଏବଂ ଆପଣାର ଅନେକ ଆତ୍ମାର ଚେତନାରେ ସକଳ ଆତ୍ମାର ଅନ୍ତର୍ଗତ ଏକତ୍ୱ ବିଷୟରେ ସଚେତନ ହୋଇ ରହିଛି। ସିଏ ଏତେରେ ପରିଣତ ହୋଇଛନ୍ତି, ଭାଙ୍ଗି ନାହାନ୍ତି, ବିଭାଜିତ ହେଇନାହାନ୍ତି, ରୂପାନ୍ତରିତ ହୋଇଛନ୍ତି। ହୋଇ ସେ ସବୁଥିରେ ସମାନ ଭାବରେ ଅଛନ୍ତି। ନା ଗୋଟେ ହାତୀ ଭିତରେ ଭଗବାନ ଯେତିକି ଭାବରେ ଯେମିତି ଅଛନ୍ତି, କ'ଣ ଗୋଟେ ପିମ୍ପୁଡ଼ି ଭିତରେ ସେମିତି ଭାବରେ ଅଛନ୍ତି ନା? ହଁ, ଅଛନ୍ତି, ଅଛନ୍ତି। ସେଠି ଅବୟବର ସମାନତା ଅସମାନତା ବ୍ରହ୍ମଙ୍କ ପାଖରେ ନୁହେଁ କିଛି, କାହିଁକିନା ସେ ପରା ନିଜେ, ସିଏ ନିଜେ ପିମ୍ପୁଡ଼ିଟିଏ ହୋଇଛନ୍ତି, ଅର୍ଥ ପିମ୍ପୁଡ଼ିର କେନ୍ଦ୍ରବିନ୍ଦୁରେ ରହି ପିମ୍ପୁଡ଼ିକୁ ଧରି ରଖିଛନ୍ତି। ସେ ନିଜେ ହାତୀଟିଏ ହୋଇଛନ୍ତି, ତେଣୁ ହାତୀ ଭିତରେ ରହି ହାତୀକୁ ଧରି ରଖିଛନ୍ତି। ତେଣୁ ସେ ଏକ। ଘାସ ଭିତରେ ସିଏ ଯେତିକି ଯେମିତି, ବରଗଛ ଭିତରେ ବି ସିଏ ସେତିକି ଆଉ ସେମିତି। ତେଣୁ ପ୍ରତ୍ୟେକ ଆତ୍ମାରେ ଅବସ୍ଥିତ ରହି ମଧ୍ୟ ଅନ୍ତର୍ଗତ ଚିତ୍ପୁରୁଷ ଓ ପ୍ରତ୍ୟେକ ହୃଦୟର ପରମ ପ୍ରଭୁ ସେଇ ବ୍ରହ୍ମ ଆପଣାର ଏକତ୍ୱ ବିଷୟରେ ସଚେତନ ରହିଛି। ସିଏ ସଚେତନ ଅଛନ୍ତି, ବହୁତ୍ୱ ଭିତରେ ମଧ୍ୟ ହଜି ଯାଇନାହାନ୍ତି, ଆତ୍ମବିସ୍ମୃତ ହୋଇନାହାନ୍ତି, ବରଂ ତାଙ୍କ ଏକତ୍ୱ ସମ୍ପର୍କରେ ସେ ସଚେତନ ଅଛନ୍ତି, ଯେଉଁଥିପାଇଁ କି ସେ ସର୍ବତ୍ର ବିରାଜିତ ରହିଛନ୍ତି ଆଉ ପ୍ରମାଣିତ କରୁଛନ୍ତି ଯେତେବେଳେ ସେ ଖମ୍ବରୁ ନିଜେ ଆବିର୍ଭୂତ ହୋଇଛନ୍ତି। କୁହାଯାଉଛି ତାଙ୍କୁ ହିରଣ୍ୟକଶିପୁ ପ୍ରହ୍ଲାଦ କହୁଛନ୍ତି, ଏ କାନ୍ଥରେ ଅଛନ୍ତି ନା? ହଁ ଅଛନ୍ତି। ଏ ଖମ୍ବରେ ଅଛନ୍ତି ନା? ହଁ ଅଛନ୍ତି। ସମ୍ଭବ ନା? ହଁ ସମ୍ଭବ। ତା ଅର୍ଥ ସେ ସର୍ବତ୍ର ବିରାଜମାନ ସମାନ ଭାବରେ। ବ୍ରହ୍ମ ଆପଣାର ବିଷୟରେ, ଏକତ୍ୱ ବିଷୟରେ ସଚେତନ ରହିଛି। ବସ୍ତୁ ଭିତରେ ସିଏ ଅଛନ୍ତି ବୋଲି ସନାତନ ଧର୍ମରେ ବସ୍ତୁରେ ପାଦ ବାଜିଗଲେ ପ୍ରଣାମ କରାଯାଏ। ସମାନ ଭାବରେ ଅଛନ୍ତି। ନାଇଁ ନାଇଁ, କେତେ ଦୂର ଠିକ ମାନେ ନା ନା ନା, ହାତ ବାଜିଗଲେ ପ୍ରଣାମ କଥା ନାହିଁ। କଥା ହେଉଛି ପାଦ ବାଜିଗଲେ ପ୍ରଣାମ ଅର୍ଥ ନିଜର। ଆମେ କ'ଣ କରୁ ନା, ଆମେ ପାଦ ବାଜିଗଲେ, ପାଦ ଭାରି ଗୁରୁତ୍ୱପୂର୍ଣ୍ଣ କଥା, ମଣିଷ ପାଇଁ ବି ଗୁରୁତ୍ୱପୂର୍ଣ୍ଣ, ଭଗବାନଙ୍କ ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ଆଉ ସବୁଠୁ ବେଶୀ ନିମ୍ନ ଦେଶରେ ଅଛି ବୋଲି ପାଦ ଅନ୍ତତଃ ବାଜିଗଲେ ତାକୁ ପ୍ରକାର ତାକୁ କଷ୍ଟ ହେଇଥିବ ହୁଏତ, ବା ତାକୁ ଅବମାନନା ହେଲା କି, ଏମିତି ଗୋଟେ ଧାରଣା ଆମ ଭିତରେ ଅଛି। ସେ ଧାରଣାଟା ଅମୂଳକ ନୁହେଁ, କାହିଁକିନା ଗଛମାନଙ୍କୁ ମଧ୍ୟ ପ୍ରଣାମ କରିବାର ଅଛି, ଗଛମାନଙ୍କୁ ମଧ୍ୟ ଉପାସନା କରିବାର ଅଛି, ପଥରକୁ ମଧ୍ୟ ପ୍ରଣାମ କରିବାର ବ୍ୟବସ୍ଥା ଅଛି। ଖାଲି ମୂର୍ତ୍ତି ହେଲେ ବି ନୁହେଁ, ପଥରକୁ ମଧ୍ୟ ଏମିତିକା ସାଧାରଣ ଭାବରେ ମଧ୍ୟ ତାକୁ ଯେତିକି ମାନ୍ୟତା ଦେବା କଥା ମଧ୍ୟ ଦିଆଯିବାର କଥା ସନାତନ ଧର୍ମରେ ଅଛି। ତୁଳସୀ ଗଛରୁ ପତ୍ରଟିଏ ତୋଳିବାକୁ ହେଲେ ତାକୁ ପ୍ରାର୍ଥନା କରିବାକୁ ଅଛି, ଫୁଲଟିଏ ଗଛରୁ ତୋଳିବାକୁ ହେଲେ ତାକୁ ପ୍ରାର୍ଥନା କରିବାକୁ ଅଛି। ପଶୁପକ୍ଷୀଙ୍କୁ ମଧ୍ୟ ସବୁ ସେଇଭଳି ଭାବରେ ଆମେ ସମସ୍ତ କାହାକୁ ବିରାଡ଼ି ଗୋଟେ ଗୋଇଠା ପକାଇଦେବା ଠିକ୍ ନୁହେଁ, ଏପରିକି ଗୋଟେ ଝାଡ଼ୁକୁ ମଧ୍ୟ ଫିଙ୍ଗିଦେବା ଠିକ୍ ନୁହେଁ, କାରଣ ତାର ଅନୁଭବ ଶକ୍ତି ଅଛି ବୋଲି ଶାରଦା ଦେବୀ କହିଲେ। ଶାରଦା ଦେବୀ ସେଦିନ ବ୍ୟସ୍ତ ହୋଇପଡ଼ିଲେ, ପାଖରେ ଥିବା ପଚାରିଲେ କ'ଣ ହେଇଛି ମା ଏମିତି ବ୍ୟସ୍ତ ହୋଇପଡ଼ିଲେ? ଓହୋ, ସେଇ ଦୂରରେ ସେ ତାକୁ ଓଳେଇଲା ନା, ସେ ଝାଡ଼ୁରେ ସେ କଣକୁ ଫିଙ୍ଗିଦେଲା ଓଳେଇ ସାରିକିରି। ଓହ, ତାକୁ କେଡ଼େ କଷ୍ଟ ହେଲା, ତାକୁ ମାନେ ସେ ଝାଡ଼ୁକୁ, ତାକୁ ବି କଷ୍ଟ ହୁଏ। ଯେଉଁଥିପାଇଁ ମା କହିଲେ, ଯେଉଁ ବସ୍ତୁକୁ ତୁମେ ଆଦର କର, ସମ୍ମାନ ଦିଅ, ସେ ବସ୍ତୁ ବହୁଦିନ ତୁମର ସେବା କରେ। ଦୁର୍ଦାର କଚିଲେ ବାଲ୍ଟିରେ ଅଦରକାରୀ ଭାବରେ ପାଣି ଅଧିକ ସମୟ ରଖିଲେ ତାହା ଶୀଘ୍ର କଣା ହେଇଯାଏ। ଅଦରକାରୀ ଭାବରେ କହିଛି, ପ୍ଲାଷ୍ଟିକ କଥା ପଡ଼ିନାହିଁ।
ଜଡ଼ ବସ୍ତୁ ଚେତନ, ସେଥିପାଇଁ କୁହାହେଇଛି ଆଉ।
ହଁ, ତେଣୁ ଯାହାକୁ ଯେତେ ଯତ୍ନ କରାଯିବ, ଯା ପ୍ଲାଷ୍ଟିକ ବାଲ୍ଟିରେ ଶିଉଳି ହେଇଯିବନି?
ଶିଉଳି ହେବ, କରଗଟା ହେଇକି ନଷ୍ଟ ହେଇଯିବ, ପୁରା କଣା ହେଇଯିବ। ସେଇ
ସିଏ ବି ପରିହା ହେଇଯିବ। ସେହି ବ୍ରହ୍ମର ଆଲୋକରେ ଆଲୋକିତ ହୋଇ ଏବଂ ସେହି ପରମ ଅଦ୍ୱିତୀୟ ସହିତ ଆପଣାକୁ ଅଭିନ୍ନ ଏକ ବୋଲି ଜାଣି ଜୀବାତ୍ମା ମଧ୍ୟ ଜଗତବ୍ୟାପୀ ଅନେକତ୍ୱଙ୍କ ସହିତ ରହିଥିବା ଆପଣାର ଏକତ୍ୱକୁ ଅନୁଭବ କରିପାରୁଛି। ଜୀବାତ୍ମା ତାର ସିଏ ମଧ୍ୟ ଏକତ୍ୱ ଅନୁଭବ କରିପାରିବ ଯଦି ଅଧିକରୁ ଅଧିକ ସଚେତନ ହେବ। ଜଣେ ବ୍ୟକ୍ତିର ଯେଉଁ ଜୀବାତ୍ମା ଅଛି, ସିଏ ମଧ୍ୟ ଜାଣିପାରିବ ଯଦି ଏ ସାଧକମାନେ ହେଉ, ସେମାନେ ତ ଦିବ୍ୟ ଜୀବନ ପାଇନାହାନ୍ତି, ଚୈତ୍ୟ ସତ୍ତାର ଆବିଷ୍କାର କରିନାହାନ୍ତି ସାଧକମାନେ, ତଥାକଥିତ ସାଧକମାନେ, ମାତ୍ର ସେମାନେ ମଧ୍ୟ ଏକତ୍ୱ ଅନୁଭବ କରନ୍ତି ସମସ୍ତଙ୍କ ଭିତରେ। ଗୀତାରେ ଯାହା କୁହାଯାଇଛି ଯେ ତୁମେ ଲୋଷ୍ଟ୍ର, ଲୋଷ୍ଟ୍ର ମାନେ ପଥର, ପଥର ଆଉ ସୁବର୍ଣ୍ଣ ଭିତରେ ଏକତ୍ୱ ଅନୁଭବ କରିପାରିବ, ମାଟି ଭିତରେ ଏକତ୍ୱ ଅନୁଭବ କରିପାରିବ। ଅର୍ଥ କ'ଣ? ସେଇ ସ୍ତରକୁ ଦିବ୍ୟ ଜୀବନ କଥା ସେଠି ନାହିଁ। ତାମାନେ ଏକତ୍ୱ ଅନୁଭବ ମଧ୍ୟ ଏ ଆତ୍ମା ମାଧ୍ୟମରେ ଜଣେ ସାଧକ କରିପାରେ। ମାତ୍ର ଏଇ ଦେହ, ଏଇ ବିଭକ୍ତ ପ୍ରାଣ ଓ ବିଭକ୍ତ ମନ ସହିତ ଆପଣଙ୍କୁ ଅଭିନ୍ନ ବୋଲି ସମଝୁଥିବା ଆମର ବହିଶ୍ଚର ଚେତନାଟି ହିଁ ଅଜ୍ଞାନ ଦ୍ୱାରା ଆଚ୍ଛନ୍ନ ହୋଇ ରହିଛି। କିନ୍ତୁ ଆମେ କ'ଣ କରୁଛୁ ନା, ଆମେ ଯେଉଁ ଚେତନାରେ ବଞ୍ଚିଛୁ, ବ୍ୟକ୍ତି ଚେତନା, ସେଥିରେ ଦେହ, ପ୍ରାଣ ଆଉ ମନ ଏ ବଡ଼ ମନ ତ ବଡ଼ ବିଭକ୍ତ। ଦେହ, ପ୍ରାଣ ଆଉ ମନ ଏ ସମସ୍ତେ ବିଭକ୍ତ ଅବସ୍ଥାରେ ଆମ ଦୃଷ୍ଟିରେ ଅଛନ୍ତି। ଦେହ ବିଷୟରେ ଆମର ଏକତ୍ୱ ଚିନ୍ତା ନାହିଁ, ଆମ ଦେହ ବିଷୟରେ ଆମର ଜ୍ଞାନ ନାହିଁ, ଜ୍ଞାନ ନାହିଁ ଯଦି ବା ଆମେ ତାକୁ ବ୍ୟବହାର କରୁଛୁ। ଆମ ପ୍ରାଣ ବିଷୟରେ ଆମର ଜ୍ଞାନ ନାହିଁ, କାରଣ ଆମେ ତା ବିଷୟରେ ପୂର୍ଣ୍ଣ ଭାବରେ ସଚେତନ ନୋହୁ। ସିଏ ଆମକୁ ଅଧିକାର କରୁଛି, ଆମେ ତାକୁ ଅଧିକାର କରିନାହୁଁ। ସାଧକମାନେ କିଏ କରିପାରନ୍ତି। ସାଧାରଣତଃ ପ୍ରାଣ ଆମକୁ, ପ୍ରାଣ ଆମର ମାଲିକ ହେଇଛି ନା, ଆମେ ପ୍ରାଣର ମାଲିକ ହେଇନାହୁଁ। ମନ ସେହିପରି। ତେଣୁ ଆମେ ସେଇମାନଙ୍କ ଭିତରେ ବି ଏକତ୍ୱ ଆଣିନାହୁଁ। ଆମ ଦେହ, ଆମ ପ୍ରାଣ, ଆମ ମନ ଗୋଟିଏ ସରଳ ରେଖାରେ ନାହାନ୍ତି। କିଏ ବୁଲିଲାଣି କୁଆଡ଼େ, କିଏ ବୁଲିଲାଣି, ମନ କୁଆଡ଼େ ବୁଲିଲାଣି, ତାକୁ କେହି ଆୟତ୍ତ କରିବାକୁ ନାହିଁ। ସେ ଆୟତ୍ତ କରିଦେଉଛି ସିନା ବ୍ୟକ୍ତି ସତ୍ତାକୁ, ବ୍ୟକ୍ତି ସତ୍ତା ତାକୁ ଆୟତ୍ତ କରିପାରୁ, ସେ କୁଆଡ଼େ ବୁଲିଲାଣି। ତାକୁ ଯେତେ ଭିଡ଼ିକିରି ଆଣିଲେ ସେ ପୁଣି ଯା ଚାଲିଯା। ପ୍ରାଣ ମଧ୍ୟ ଫିଟିକିରି ଦେହରୁ ସିଏ ବି ବୁଲିଲାଣି। ଦେହ ବସିଛି, ପ୍ରାଣ ଯାଇ ବୁଲିଲାଣି। କେମିତି ନା ଫୁଟଣ ବାସ୍ନା, ଫୁଟଣ ବାସ୍ନା ହେଉଛି ସେପଟେ, ମାନେ ଝରକା ଆଉ ସେପଟେ ଫୁଟଣ ବାସ୍ନା ହେଉଛି।
ଖାଲି ଫୁଟଣ ନୁହଁ, ମୁଁ ତାକୁ କେମିତି ଚକଟ କରିଦେବି, ସେଇଟା ବି ପ୍ରାଣ ମନ ଭିତରେ
କାମ କରୁଛି। ତେଣୁ ସିଏ ବାସନା ସିଏ ଆଗ ଦେଖିଲାଣି, ସେଠି ବାସନା ହେଲାଣି। ତେଣୁ ଇଏ ଦେହ ଏଇଠି ବସିଛି, କିନ୍ତୁ ପ୍ରାଣ ତାଠୁ ଅଲଗା ହେଇ ବୁଲିଲାଣି। ତେଣୁ ଇଏ କେହି କାହା ସହିତ ସରଳ ରେଖାରେ ନାହାନ୍ତି। ଯେତେବେଳେ ସରଳ ରେଖାରେ ରହିବେ ସେତେବେଳେ କିଛି ଏକତ୍ୱ ଅନୁଭବ କରିହେବ। ଆହୁରି ଯେତେବେଳେ ତାହାଠୁ ଉର୍ଦ୍ଧ୍ୱକୁ ଚାଲିଯିବେ, ଚୈତ୍ୟ ସତ୍ତାର ଆବିଷ୍କାର ହେଇଯିବ, ସେ ଏମାନେ ସମସ୍ତେ ବଳେ ବଳେ ତାକୁ ସହଯୋଗ କରିବେ ସେ ପୂର୍ଣ୍ଣ ଏକତ୍ୱକୁ ଅନୁଭବ କରିବା ପାଇଁ। ଯେଉଁ ଜୀବନ ଆସିବ ତା ଫଳରେ ସେ ହେଉଛି ଦିବ୍ୟ ଜୀବନ। ମାତ୍ର ସେଇଠି ମଧ୍ୟ ଜ୍ୟୋତି ଲାଭ କରି ଜ୍ୟୋତିର୍ମୟ ହୋଇପାରିବାର ସମ୍ଭାବନା ରହିଛି। ସେଇ ଯେ ଦେହ ମନ ପ୍ରାଣକୁ ଯେଉଁ ଜୀବାତ୍ମା ଯଦି ତାକୁ ଆୟତ୍ତ କରିପାରିଲା, ସିଏ ବି ଜ୍ୟୋତିର୍ମୟ ହୋଇପାରିବ, ହେବ। ଯେଉଁମାନେ ସାଧକ ସାଧନା କରୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ଅଛି ଜ୍ୟୋତିର୍ମୟ ଭାବ। ମାତ୍ର ସେଇଠି ମଧ୍ୟ ଜ୍ୟୋତି ସମ୍ବିତ ସମ୍ପନ୍ନ ହୋଇପାରିବା ଲାଗି ପୂର୍ଣ୍ଣ ସମ୍ଭାବନା ଅଛି। ତେଣୁ ଅନେକତ୍ୱକୁ ଆମେ ଅଜ୍ଞାନର ଏକ ଅପରିହାର୍ଯ୍ୟ କାରଣ ବୋଲି କଦାପି କହିପାରିବା ନାହିଁ। ତେଣୁ ଅଜ୍ଞାନତା ଆସିଛି ଅନେକତ୍ୱ ଯୋଗୁଁ ନୁହେଁ। ତାହେଲେ ଅଜ୍ଞାନତା କାହିଁକି ଆସିଛି ନା, ସେ ଅଜ୍ଞାନତାରେ ନିଜେ ରୂପାନ୍ତରିତ ହୋଇ ଲୀଳା କରୁଅଛନ୍ତି। ପଚାରିବା ଆମେ କାହିଁକି ସିଏ କାହିଁକି ଲୀଳା କରୁଛନ୍ତି ଏପରି ନା, ତାଙ୍କର ଆନନ୍ଦ ପାଇଁ। ସିଏ ପୁଣି ଅଜ୍ଞାନତାରେ ରୂପାନ୍ତରିତ ହୋଇଛନ୍ତି ଯେ ସେ ଅଜ୍ଞାନତା ପୁଣି କେତେ, ମାନେ ସବୁ କେଉଁ କେଉଁ ଅଙ୍ଗାର ବହୁତ କଳା, କେଉଁ ଅଙ୍ଗାରରୁ ଟିକେ ଛାଡ଼ି ଯାଇଛି ପ୍ରସ୍ତେ ଅଧେ, ଟିକେ ଅଳ୍ପ କଳା, ତେଣୁ ଅଜ୍ଞାନତା ଛାଡ଼ି ଛାଡ଼ି ଆସୁଛି ବୋଲି ଚେତନା ବଢ଼ି ବଢ଼ି ଯାଉଛି ବୋଲି ରୂପ ବଦଳି ବଦଳି ଯାଉଛି। ବୁଝିହେଲା? ପଥର ଦେହରେ ଯେତେ ଅଜ୍ଞାନତା, ତାହା ଗଛ ଦେହରେ ନାହିଁ। ଗଛର ଟିକିଏ ନାଁକୁ ସଚେତନତା ଅଛି, ଯିଏ ରାତି ହେଲେ ବୁଜି ହେଇଯାଉଛି, କେହି ବୁଝି ହେଉନାହିଁ ତାକୁ, ସକାଳ ହେଲେ ଖୋଲି ଯାଉଛି, କେହି ତାକୁ ବସିକରି ଗୋଟି ଗୋଟିକିରି ପତ୍ରକୁ ଖୋଲୁନାହିଁ। ଲାଜକୁଳି ଲତା ଆପେ ସେ ଛୁଇଁଲେ ବନ୍ଦ ହେଇଯାଉଛି, ପୁଣି ଚାହାଁ ଚାହାଁ କରିକିରି କ'ଣ ଅନୁଭବ କରୁଛି ଯେ ଇଏ ବୋଧେ ଖସିଲାଣି, ଏଠୁ ଆଉ ନାହିଁ। ଦାଦା, ହଁ, ସେ ଓ ତାର କ'ଣ ଆଖି ଅଛି ନାହିଁ ମ, ତାର କ'ଣ ଗୋଟେ ଅନୁଭବ ଶକ୍ତି ଅଛି। ହଁ, ତାର ଗୋଟେ କ'ଣ ଅଛି ନା, ସେ କିଛି ସମୟ ପରେ ପୁଣି ଫିଟିବ। କିଏ ଯେ ଲାଜକୁଳି ଲତା, ସେ କ'ଣ ଗୋଟେ ଅନୁଭବ, ହଁ ଫିଟିବ। ଗୋଟେ ଏଇ ଯେଉଁ ପୋକ ଦେଖିଛ ନା, ତେଲୁଣି ପୋକଟା, ଏମିତି ତେଲୁଣି ପୋକ ବୁଝୁଛ ନା, ନାଲି ନାଲି ହେଇକି ପଡ଼, ତାକୁ ଛୁଇଁ ଦେଲେ ସେ ବୁଝେଇଯିବ। ସେ ଠଉରିବ ଯେ ଖସିଲାଣି, ଠିକ୍ ନା? ସେ ଠଉରିବ, ତାପରେ ଧୀରେ ଫିଟିବ, ପୁଣି ଛୁଇଁଦେଲେ ପୁଣି ବନ୍ଦ ହେଇଯିବ, କିନ୍ତୁ ଗୋଟେ ଠଉରିବା ଗୁଣ ତାର ଅଛି। କାହିଁକି ନା ଟିକିଏ ଟିକେ ଡେଭଲପ୍ ହେଉଛି, ଟିକିଏ ଟିକିଏ, ବହୁତ ବହୁତ କେତେ ଗଭୀର କଥା, ଟିକିଏ ଟିକେ ଡେଭଲପ୍ ହେଉଛି ଚେତନା ବୋଲି ଗଛଠୁ ଆଉ ଟିକେ ଅଧିକ ଡେଭଲପ୍ ହେଉଛି ପ୍ରାଣୀ ଭିତରେ। ଗାଈଟାକୁ ଘାସ ଦେଖେଇଦେଲେ ଆସୁଛି, ପଛରେ ବାଡ଼ି ଲୁଚେଇଥିବ, ସାଙ୍ଗେ ସାଙ୍ଗେ ଦେଖେଇଦେଲେ ଚାଲିଯାଉଛି। ଗୋଟେ ଚେତନା ତାକୁ ଆଣୁଛି, ଆଉ ଗୋଟେ ଚେତନା ତାକୁ ପୁଣି ନେଇଯାଉଛି ବାଡ଼ିଟା ଦେଖେଇଦେଲେ ଟିକିଏ ଅଧିକ। କିନ୍ତୁ ଗଛଟି ସେତକ ନାହିଁ। ଗଛକୁ ଆଉଁସି ଦେଲେ ଯେମିତିକା ଦି କୁରାଢ଼ି ପକେଇଲେ ବି ଓ ସେ ଅନୁଭବ କରିଥାଏ, କିନ୍ତୁ ତାର ପରିପ୍ରକାଶ କମ୍। କିନ୍ତୁ ବିଲେଇର ପରିପ୍ରକାଶ ବେଶୀ। କାହିଁକି? ସେ ଆଉ ଟିକେ ଆଉ ଟିକେ ଆଉ ଟିକେ ଟିକେ ପାଖକୁ ଆସିଲେଣି। ମଣିଷର ଯେହେତୁ ଚେତନା ଅଛି ଟିକିଏ ଅଧିକ, ସେ ଏ ଅନୁଭବ ଶକ୍ତିଟା ମଧ୍ୟ ତାର ଅଧିକ। ଅଜ୍ଞାନତା ଯେତେ ଯେତେ ଟିକେ କମି କମି ଯିବ, ଚେତନା ସେତେ ବଢ଼ି ବଢ଼ି ଯିବ। କେମିତି ଆମେ ଦେଖିବା ମଣିଷକୁ, ମଣିଷ ଭିତରେ ମଣିଷ ପାଇଁକି ଚାରିଟା ବିରୋଧୀ ଶକ୍ତି ମଣିଷକୁ କବଳିତ କରି ରଖିଛି ଆରମ୍ଭରୁ ଆଜି ପର୍ଯ୍ୟନ୍ତ। ରୋଗ, ଶୋକ, ଜରା, ମୃତ୍ୟୁ, ଏ ଚାରିଟା। ପଥରକୁ କେତୋଟି ଆୟତ୍ତ କରିଛି ଭାଇ ଦାଦା କହୁନାହାନ୍ତି? ପଥରକୁ କେତୋଟି? ଚାରିଟା ତ ମଣିଷକୁ ଆୟତ୍ତ କଲା, ବୁଝିଲୁ। ପଥରକୁ କେତୋଟି ଆୟତ୍ତ କରିଛି? ନା, ପଥରକୁ କୋଉ ଗୋଟେ କ'ଣ ଆୟତ୍ତ କରିଛି କି?
ପଥର ଭିତରେ ସେଇ ପରମ ଅଛନ୍ତି, କେବଳ ହିଁ ପରମ।
ଖୁବ୍ ହେଲେ ଆମେ ଭାବିପାରିବା, ଖୁବ୍ ହେଲେ ଭାବିପାରିବା ଯେ ତାକୁ ବହୁତ ପୁରୁଣା ହେଇଗଲେ ପଥର ଫାଟିଯିବ କି କ'ଣ ହେବ, ଏମିତି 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 କଥା।
ସେ ପ୍ରକୃତି ଦ୍ୱାରା ତ,
ପ୍ରକୃତି ଦ୍ୱାରା ଯେତିକି, ରୋଗ ଦ୍ୱାରା ନୁହେଁ, କାନ୍ଦିବା ଦ୍ୱାରା ନୁହେଁ, ହାରେ ଦଇବ ବୋଲି। ହଁ, ସେଇ ତାକୁ ଆମେ କହୁଛୁ ଯେ ପୁରୁଣା ହେଇଗଲା କି ହଉ, ଏବେ ତାକୁ ଜରା ଯଦି ଏତେ ଟିକେ ଗ୍ରାସ କଲା ବୋଲି ଆମେ ଭାବିପାରୁ। କିନ୍ତୁ ମୃତ୍ୟୁ କଥା ତା ଦେହରେ ମଧ୍ୟ ଯାହାକୁ ଆମେ ବୁଝୁଛୁ ମୃତ୍ୟୁ ବୋଲି, ତା ପାଖରେ ତାହା ନାହିଁ। ତାପରେ ଆସିବା ଗଛ ପାଖକୁ, କ'ଣ ଅଛି ତାର? ଝରା ଅଛି। ଆମ୍ବ ଗଛ ବହୁତ ପୁରୁଣା ହେଲା ପରେ ମନକୁ ଶୁଖି ଯାଉଛି ନା ନାହିଁ? ଜରା, ରୋଗ ଅଛି, ମୃତ୍ୟୁ ଅଛି, କିନ୍ତୁ କାନ୍ଦଣା ଲହରୀ ନାହିଁ। ନା, ଶୋକ ନାହିଁ, ଶୋକ ନାହିଁ।
ଅନୁଭବ ଶକ୍ତି ଅଛି, କିନ୍ତୁ ଏ ଯେଉଁ କାନ୍ଦଣା ଲହରୀ ନାହିଁ। ତାହେଲେ ମଣିଷ ପାଖେ କେତେଟା ଅଛି? ଚାରିଟା ରୋଗ ଅଛି, ଶୋକ ଅଛି, ଶୋକଟା ଆଡ଼୍ ହେଲା ପ୍ରାଣୀଠାରୁ ବା ଗଛଠାରୁ ଟିକେ ଆଡ଼୍ ହେଲା, ମୃତ୍ୟୁ ଅଛି, ଜରା ଅଛି, ଚାରିଟା ଯାକ। କାରଣ ତା ପାଖରେ ଅଜ୍ଞାନତା ଟିକେ କମ୍ ଅଛି ଆଉ ଚେତନା ଟିକେ ବଢ଼ିଛି, ମାତ୍ର ସେ ଚେତନାର ସେ ସଦବ୍ୟବହାର କରୁନାହିଁ। ସେ ପ୍ରାଣୀଠୁ ଆହୁରି ହୀନ ହେଇ ରହିବାକୁ ଚାହୁଁଛି। ସେଟା ତ ଚାହୁଁଛି ସିଏ, ତାର ଅହଂ, ସେଥିରେ କିଏ କ'ଣ କରିବ? ସେ ପ୍ରାଣୀର ଯେମିତି ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ସେ ବଞ୍ଚିଛି, ଚଳୁଛି, ମଣିଷ ମଧ୍ୟ ସେ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଚଳୁଛି। 999 ଗୋଟିଏ ମାତ୍ର ଆଗ୍ରହୀ ହେଉଛି ବୋଲି ମୁଁ କହୁନାହିଁ, ଶ୍ରୀମଦ ଭଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଲେ। କହିଲେ ମନୁଷ୍ୟାଣାମ ସହସ୍ରେଷୁ, ସହସ୍ରେ ମଣିଷଙ୍କ ଭିତରୁ ଜଣେ ମାତ୍ର ଟିକିଏ ଆଗ୍ରହୀ ହେବ ଯେ ନାଇଁ, କିଏ ସେଇ ସ୍ରଷ୍ଟା ଯିଏ ଏ ପଞ୍ଚ ଇନ୍ଦ୍ରିୟକୁ ମଧ୍ୟ ଚଳଉଛି ବା ଦେଇଛି, ତାକୁ ଖୋଜୁଛି ଜଣେ। ଆଉ ମାନେ ସେଇ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ଇନ୍ଦ୍ରିୟକୁ ଘୋରି ବାଟି ଖାଇ ଜୀବନ କଟେଇ ଦେଉଛନ୍ତି। ବାସ୍ତବରେ ଏଇ ଯେ କଥା, ଏଇ ଯେଉଁ ନାଟକ ଦେଖି ପ୍ରେକ୍ଷାଳୟରୁ 999 ଲୋକ ଫେରନ୍ତି ୱିଥ୍ ବାଦାମ, ଜଣେ କିଏ ଗଭୀର ଟିକିଏ ବୁଝୁଥିବା ଖୋଜେ, ନାଟ୍ୟକାର କିଏ, ତାର ନିର୍ଦ୍ଦେଶକ କିଏ, କିଏ ମଞ୍ଚସଜ୍ଜା କରିଛି, କିଏ କିଏ ଜଣେ, ଅନ୍ୟମାନେ ଖୋଜନ୍ତି କି? ବରଂ ଗୋଟେ ପ୍ରେକ୍ଷାଳୟରୁ ଆଉ ଗୋଟେ ପ୍ରେକ୍ଷାଳୟକୁ ଯାଇ ସେଇ ନାଟକ ଦେଖି ଦେଖି ପ୍ରଶଂସା ବା ନିନ୍ଦା କରି କରି ଫେରିଯାଆନ୍ତି। ବୁଝି ହେଉଛି ମୋ କଥା? ମୁଁ ଏଇଟା ସାଙ୍କେତିକ ଅର୍ଥରେ କହୁଛି। ଏ ଜୀବନର ପ୍ରେକ୍ଷାଳୟରେ ରହି ନାଟକ ଦେଖି ଦେଖି ଫେରିଗଲା, ପୁଣି ଆଉ ଗୋଟେ ପ୍ରେକ୍ଷାଳୟକୁ ଗଲେ, ଆଉ ଗୋଟେ ଷ୍ଟେଜକୁ ଗଲେ, ପୁଣି ଦେଖିଲେ, ପୁଣି ଦେଖିଲେ, ଗଲେ। କିନ୍ତୁ ଏହିପରି ଭାବରେ ବୁଲୁଥିବେ, ବୁଲି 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 ସେ କେତେବେଳେ ହେଲେ ସେ ନାଟ୍ୟକାରକୁ ଆଉ ନିର୍ଦ୍ଦେଶକକୁ ଖୋଜନ୍ତି ନାହିଁ। ଜଣେ ଜଣେ ଖୋଜନ୍ତି। ଜଣେ ଜଣେ ଖୋଜନ୍ତି କାହିଁକି ନା ତାଙ୍କ ଚେତନା ବଢ଼ିଥାଏ ବୋଲି, ତାଙ୍କ ଚେତନା ଟିକେ ଡେଭଲପ୍ କରିଛି ବୋଲି। ନିଶ୍ଚିତ ଭାବରେ ବୁଝି ହେଉଛି ଗୋଟେ ସାଧାରଣ କଥାରୁ। ତେଣୁ ଭଗବାନଙ୍କୁ କିଏ ଖୋଜେ? ସାଧାରଣ ଲୋକ କାହିଁ ଖୋଜିବ? ସେ କହିବ ସେଠି କ'ଣ ହେଉଛି ନା ଆଲୋଚନା ହେଉଛି। କ'ଣ ମିଳିବ? ଖାଇବା ପିଇବା ଅଛି ନା, ବାଜା ବଜନ୍ତରୀ ନା, ଗୀତ ନାଚ ନାହିଁ, ଆଉ ଆମର ଅଷ୍ଟପ୍ରହରୀ ଭଳିଆ ନାହିଁ, ଆଉ କିଛି ତ ନାହିଁ, ଆମେ ଯିବୁ କାହିଁକି? ଆମର ପାଞ୍ଚଟା ଏକ ଇନ୍ଦ୍ରିୟର ଭୋଗ ପାଇଁ କିଛି ନାହିଁ ସେଠି। ନା ନାଇଁ, ଆମର ଗୋଟିଏ ଚକୋଲେଟ୍ ଶେଷକୁ ଅଛି, ଯାହା ହେଉ ଗୋଟେ ଚକୋଲେଟ୍ ଶେଷକୁ ଅଛି ନା, ଆମେ ଚକୋଲେଟ୍ ପାଇଁ ଆସିଛୁ। ତେଣୁ ବାସ୍ତବରେ ଆସିବେନି। ପାଞ୍ଚଟା ଇନ୍ଦ୍ରିୟରୁ ଯେକୌଣସି ଗୋଟେ ଇନ୍ଦ୍ରିୟ ପରିତୃପ୍ତ ନହେଲେ ଲୋକ ଆସିବେନି। ଯିଏ ଆସିବେ ସେ ପାଞ୍ଚ ଇନ୍ଦ୍ରିୟ ଜାଣିଛନ୍ତି ଯେ ପାଞ୍ଚଟା ଇନ୍ଦ୍ରିୟ ତୃପ୍ତ ହେବାର ବ୍ୟବସ୍ଥା ନାହିଁ। ଜିଭ ନୁହେଁ କି ବାଜା ବଜନ୍ତ୍ରୀ ଗୀତରେ କାନ ନୁହେଁ କି ଚମତ୍କାର ନାଟକ ଦେଖିକିରି ଆଖି ନୁହେଁ। ଫଳରେ ସେଇ ଯେଉଁ କଥା, ତାହେଲେ ମଣିଷ କ'ଣ କରୁଛି? ଅନ୍ୟମାନେ ଅପେକ୍ଷା ମଣିଷ ବେଶୀ ଖୋଜୁଛି। କ'ଣ ଖୋଜୁଛି? ଚାରିଟା କଥା, ଇଏ ଭୁଲ, ପାଞ୍ଚଟା କଥା ଖୋଜୁଛି। God, light, freedom, immortality, bliss. ଏ ପାଞ୍ଚଟା କଥା ସେ ଆରମ୍ଭ ଦିନରୁ ଖୋଜୁଛି। ଚାରିଟା କଥା ତାକୁ କବଳିତ କରିଛନ୍ତି, ପାଞ୍ଚଟା କଥା ସେ ଖୋଜୁଛି।
ଗଡ୍ ଖୋଜୁଛି, ଭଗବାନଙ୍କୁ ଖୋଜୁଛି। ତା ଭିତରେ ନା ଗୋଟେ ଆକୁଳ ଆକୁତି ଅଛି। ନହେଲେ ଟିକିଏ ବିପଦରେ ପଡ଼ିଲେ ସେ ଭଗବାନଙ୍କୁ ଡାକନ୍ତା ନାହିଁ, ଖୋଜନ୍ତା ନାହିଁ। ଯେଉଁ ବାଗରେ ହଉ, ଯେଉଁ ବାଗରେ ହଉ ସେ ଖୋଜୁଛି, ହେ ଭଗବାନ ବୋଲି କହୁଛି। ଯେ ଯେଉଁ ନାଁରେ ହଉ, କେଉଁ ଧର୍ମରେ କେଉଁ ନାମ ସେଇଟା ବଡ଼ କଥା ନୁହେଁ। ଯେଉଁ ବାଗରେ ସିଏ ହଉ ଖୋଜୁଛି, ଭଗବାନ ଖୋଜୁଛି, ଲାଇଟ୍ ଖୋଜୁଛି। କାରଣ ସେ କ'ଣ ଅନ୍ଧାରରେ ଅଛି ନା ଭବିଷ୍ୟତ ଜାଣିପାରୁନି। ସେ ସବୁବେଳେ ଅନ୍ଧାରରେ ହିଁ ଅଛି। ଆଉ ଘଣ୍ଟାକୁ କ'ଣ ହେବ ସେ ବି ଜାଣିନାହିଁ। ଚାଲୁଛି, କେମିତି ଚାଲୁଛି? ଅନ୍ଧାରରେ ଚାଲୁଛି। ଖୋଜୁଛି କ'ଣ? ଲାଇଟ୍ ଖୋଜୁଛି, ଆଲୁଅ। ନା ଆଲୁଅ ଏ ଟର୍ଚ୍ଚ କଥା ପଡ଼ିନି, ସେ ଆଲୁଅ ଖୋଜୁଛି ଅନ୍ଧାରକୁ ଅତିକ୍ରମ କରି ପାଇବା ପାଇଁ। ତମସୋମା ଜ୍ୟୋତିର୍ଗମୟ। ତାପରେ କ'ଣ ଖୋଜୁଛି? ଗଡ୍, ଲାଇଟ୍, ଫ୍ରିଡ଼ମ୍। ଫ୍ରିଡ଼ମ୍ ଖୋଜୁଛି କେଉଁଥିରୁ? ଅହଂରୁ। ଫ୍ରିଡ଼ମ୍ ଏ ସନ୍ନ୍ୟାସ କଥା ପଡ଼ିନି, ଘର ସଂସାରରୁ ପଳେଇ ଯିବା, ଗଙ୍ଗା କୂଳରେ ବସିବାର ଫ୍ରିଡ଼ମ୍ କଥା ପଡ଼ିନି। ଅହଂରୁ ଫ୍ରିଡ଼ମ୍ ଚାହୁଁଛି, ଇମୋର୍ଟାଲିଟି ଚାହୁଁଛି। ସବୁଠୁ ବଡ଼ କଥା ଇମୋର୍ଟାଲିଟି ଚାହୁଁଛି। କି ବିଚିତ୍ର କଥା! ଯାହା କହୁଥିଲେ ସେ ଯକ୍ଷ ପଚାରିଥିଲା ଯାହା ଯୁଧିଷ୍ଠିରଙ୍କୁ, କିମାଶ୍ଚର୍ଯ୍ୟମ ନା ଦେଖୁଛି ଶବ ଗାଡ଼ି ଯାଉଛି, ସେଇ ଶବ ଗାଡ଼ିକି ମଧ୍ୟ ଜଣେ ଯାଇକରି ଏତେ ତରତରରେ ଯାଉଛି ଯେ ସେ ବାଡ଼େଇ ଦେଉଛି ଶବ ଗାଡ଼ିକି। ଶବ ଗାଡ଼ିଟାକୁ ମଧ୍ୟ ସେ ଯାଇକରି ଆକ୍ସିଡେଣ୍ଟ କରିଦେଲାଣି ପଛ ଆଡ଼ୁ। କିଛି ତାର ମନରେ ଟିକିଏ ମଧ୍ୟ ଭାବାନ୍ତର ନାହିଁ, ବାଟ ନାହିଁ, କଚେରୀ ପାଖରେ ଶବ ଗାଡ଼ି ଯାଇପାରୁନାହିଁ। ଦାଦା କଚେରୀ ପାଖେ, କାରଣ ଏଡ଼େ ତର ତର ସମସ୍ତେ ଯେ କ'ଣ ସିଆଡ଼େ ଯେଉଁ କେସ୍ ନାଇଁ, କଲେଜ କଥା କହୁନି, କଚେରୀ ପାଖରେ ଏଡ଼େ ତରବର ହେଉଛନ୍ତି କେସ୍ଟା କାଳେ ଦେଖିଦେଇକି ଯେ ଏଇ ହେଉଛି ଜୀବନ, ରହ 2 ମିନିଟ୍, ମିନିଟିଏ, 1.5 ମିନିଟ୍ ନାଇଁ, ସବୁ ଗାଡ଼ି ପଛେ ରହିଯାଉ କି ତା ଦେହରେ ବାଡ଼େଇ ହେଇକି ପଛେ ପଳେଇବା। କିମାଶ୍ଚର୍ଯ୍ୟମ, ଏକଥା ସତ ଯେ, କିନ୍ତୁ ତଥାପି ତା ଭିତରେ ଗୋଟେ ଅଛି ଇମୋର୍ଟାଲିଟି ପାଇଁ ଭାରି ଆଗ୍ରହ, ବଞ୍ଚିବାର ଲାଳସା। ସେ କହିଲା ନା, ବୁଢ଼ୀ ମୁଣ୍ଡେଇଥିଲା କାଠ ତଳେ ଥୋଇଦେଲା, ବ୍ୟସ୍ତ ହୋଇପଡ଼ିଲା, ହେ ଭଗବାନ ଏଇଟାକୁ ନେଇଯାଆନ୍ତ ହେଲେ। ଆସୁଥିଲେ ଜଣେ, କହିଲେ ମା କ'ଣ ପାଇଁ? ନା କାହିଁ କହୁଛ, ବଡ଼ କଷ୍ଟ। ନା ଓ ତମେ ଯିବ କି? ମୁଁ ତାହେଲେ ଭଗବାନଙ୍କୁ ପ୍ରାର୍ଥନା କରିବି, ସେ ନେଇଯିବେ ତମକୁ। ନା କ'ଣ ମୁଁ ଏଇଆ କହିଲି, ଇଏ କାଠ ମୁଣ୍ଡାଟା ନେଇଯାଆନ୍ତେ ନା, ମୋତେ ନେଇଯିବା କଥା ମୁଁ କହିନି ତ। ଏଇ ହେଉଛି ବଞ୍ଚିବାର ଲାଳସା, ବଞ୍ଚିବାର ଲାଳସା। ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡିଣ ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏରୂପେ ଭାଇ ଆରତେ ନରଘାରି ହେଉଣ ଥାଇ, ତେବେ ହେଁ ମନାସଇ ଲଭି ଏ ଦଶା ମେଣ୍ଟାଇବାକୁ ଭବ ଭୋଗ ଲାଳସା। ଏ ସମସ୍ତଙ୍କ ପାଇଁ ସତ୍ୟ। ଯିଏ ଅଛି ଇଂଲଣ୍ଡରେ ତା ପାଇଁ ସତ୍ୟ, ଯିଏ ଜାପାନରେ ଅଛି ତା ପାଇଁ ବି ସତ୍ୟ। କ'ଣ ରାମ ଲକ୍ଷ୍ମଣ ଯାଉଛନ୍ତି, ସୀତାଙ୍କୁ ରାବଣ ଅପହରଣ କରି ନେଇଯାଇଛି, ଖୋଜୁଛନ୍ତି, ବୁଲୁଛନ୍ତି। ସେ ବୁଲିଲା ବେଳେ ଦେଖୁଛନ୍ତି ସେ ପମ୍ପା ସରୋବରରେ କ'ଣ ହେଇଛି ନା ଗୋଟେ ବେଙ୍ଗଟେ, ନା ଗୋଟେ ସାପଟେ ଗୋଟେ ବେଙ୍ଗକୁ ଖାଇଦେଇଛି, ସେ ଗିଳି ଆସିଲାଣି, ଅଳ୍ପ ଅଛି ତା ସେ ପୋଖରୀ ସେ ପାଣି ଉପରେ ବୁଡ଼ି ଯାଉଛି ଗୋଟେ ଛୋଟିଆ କଙ୍କିଟେ। ତାକୁ ସେ ବେଙ୍ଗ କ'ଣ କରୁଛି, ତାକୁ ହୁଙ୍କିକିରି ଆପେ ଗଲାଣି 70 ଭାଗେ ତ ଗଲାଣି ତଳକୁ ଭିତରକୁ, ଆଉ ଯେଉଁ ଟିକିଏ 30 ଭାଗ ଅଛି ସେଥିରେ ମଧ୍ୟ ସେ ହୁଙ୍କିକିରି ଖାଇଦେଉଛି।
ତେଣୁ ଏଇ ହେଉଛି ଜୀବନର ଚିତ୍ର। ସେ କେବେ କହୁନି ଓହୋ ମୋର ଆଉ ଜମା ଇଏ ପୃଥିବୀକୁ ଆସିବା ଦରକାର ନାହିଁ। ନାଇଁ ନାଇଁ, କହୁଛି, କହୁନାହିଁ, ସେ କହିବା କିଛି କହିବା ନୁହେଁ। ଇମୋର୍ଟାଲିଟି, ବଞ୍ଚିବାର ଲାଳସା, ଏସବୁ କଥା ଅଛି ମଣିଷ ଭିତରେ। ଆପଣାର ଆଧ୍ୟାତ୍ମିକ ତଥା ଅତିମାନସ ଭିତ୍ତିଟିରୁ ଆମର ମନ ଯେତେବେଳେ ଏକାନ୍ତ ବିଚ୍ଛିନ୍ନ ହୋଇପଡ଼ିଥାଏ ଏବଂ ଶେଷ ମୁଣ୍ଡ ଯାଏଁ ଆସି ଜାଗତିକ ଜୀବନରେ ପରିଣତ ହୋଇଯାଏ, ସେତିକି ବେଳେ ଯେ ଏକ ପରବର୍ତ୍ତୀ ସୋପାନ ଓ ପରବର୍ତ୍ତୀ ପ୍ରବର୍ତ୍ତନ ରୂପେ ଅଜ୍ଞାନର ଆବିର୍ଭାବ ହୁଏ, ସେ କଥା ଆମେ ଆଗରୁ କହିସାରିଛୁ। ବୁଝିବା ଯେ ଅତିମାନସ ଭିତ୍ତିରୁ ଯେତେବେଳେ ଅଲଗା ହେଇଯାଉଛି ମନ, ଅତିମାନସରୁ ମନ ଯେତେବେଳେ ବିଚ୍ଛିନ୍ନ ହୋଇ ଯାଇ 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 ଦୂରେଇ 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 ଯାଇଛି, ସେତିକି ବେଳେ ତା ଦେହରେ ଅଜ୍ଞାନତା ଆସିଯାଉଛି। ଅର୍ଥ ମନରେ ହିଁ ଅଜ୍ଞାନତାର ଅଧିକ ବାସସ୍ଥାନ। ପ୍ରାଣ ଆଉ ଦେହ ବଢ଼ିଲା, କାରଣ ସେ ଦୂରେଇ ଗଲା। ଏଇଠି ଆଲୁଅ ଲାଗିଛି, ଯେତେ ଯେତେ ଦୂରେଇ ଦୂରେଇ ଯିବା ଆଲୁଅର ପ୍ରଭାବ କମିଯିବ। କମିଯିବ ଅର୍ଥ ନୁହେଁ ଯେ ଅନ୍ଧାରରେ ସେ ନାହାନ୍ତି ବୋଲି ନୁହେଁ, ଯେହେତୁ ଦୂରେଇ ଯାଇଛନ୍ତି ଅର୍ଥ ସିଏ ଅଛନ୍ତି ଅନ୍ଧାରରେ। ହଁ, ଆମେ ତାକୁ ଅନୁଭବ କରିପାରୁନାହୁଁ, କାରଣ ଅଜ୍ଞାନତା ଆମକୁ ଏଭଳି ଆଚ୍ଛନ୍ନ କରିଛି ଯେ ଆମେ ଅନ୍ଧାରକୁ ଆଲୋକର ବିପରୀତ ବୋଲି ଭାବୁଛୁ। ଆମେ ଯଦି ଆମ ଦୁଃଖ ଆମ ଯନ୍ତ୍ରଣାରେ ଭଗବାନଙ୍କ ପ୍ରଦତ୍ତ ବା ଭଗବାନଙ୍କୁ ଅନୁଭବ କରିପାରନ୍ତୁ, ଯନ୍ତ୍ରଣା କମିଯାନ୍ତା। ଯଦି ଭାବନ୍ତୁ ଇଏ ଯନ୍ତ୍ରଣା ବି ସିଏ, ଯଦି କହିପାରନ୍ତୁ, ଅନୁଭବ କରିପାରନ୍ତୁ ଯେ ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରସେ, ପାରୁଛୁ କି ଆମେ? ତେଣୁ ମୋର ଅର୍ଶ ବିନ୍ଧୁଛି, ଭଲ ହେଇଛି। କାହାର କେତେ କ'ଣ ବିନ୍ଧୁଛି, ମୋର ଯେ ଗୋଟା ବିନ୍ଧିଲା ବିନ୍ଧିଲା, ଆଉ କ'ଣ?
କ୍ୟାନ୍ସରରେ କେତେ କଷ୍ଟ ପାଉଛ, ତାଠୁ ତ କମ୍ ଟିକେ।
ମୋର ଅଧା କପାଳି ବିନ୍ଧୁଛି, ଆଉ ବିନ୍ଧୁଛି ଆଉ କ'ଣ? ଗୋଡ଼ ହାତ କଟିଗଲେ ତ ପୁଣି ବିନ୍ଧା ହେଉଥିବ କାହାର।
ଛଟଛଟ ହେଉଛି, ଆକ୍ସିଡେଣ୍ଟ ଛଟଛଟ ହେଉଛି, ତାର କେତେ କଷ୍ଟ, ତାଠୁ ତ କମ୍।
କେବେ ଭାବିଛୁ କହିଲେ ୟାଠୁ ବଳି ଯନ୍ତ୍ରଣା ଆଉ ଅଧା କପାଳିଠୁ ଆଉ ଯନ୍ତ୍ରଣା ନ ସାତ ଶତ୍ରୁକୁ ଏ କଥା ନ ହଉ। ଦାଦା
ଜୀବନ ଛାଡ଼ି ଯାଉଛି,
ଜୀବନ ଛାଡ଼ି ଯାଉଛି।
ଗୋଟେ ଇନସିଡେଣ୍ଟ ଆମର ପରିଚୟ ଥିଲେନି, ଏକ୍ସପାୟାର କରିଗଲେ। ଯେଉଁଦିନ ଏକ୍ସପାୟାର କଲେ 2 ଦିନ ମୁଁ ପ୍ରାୟ ତାଙ୍କ ପାଖକୁ ଯାଆନ୍ତି, ମୁଁ ପାଖରେ ଯେଉଁ ସିଏ ହଠାତ୍ ମୁଁ ସକାଳେ ମୋତେ କହିଥିଲେ ଆପଣ ସକାଳେ ଆସିକି ଡାକନ୍ତୁ ଆସିବା ଆଗରୁ, ସେ ତାଙ୍କ ମିସେସ୍ଙ୍କ ପୁଅକୁ ବସେଇ ହିସାବ, ଏଇଠି ମୋର ଏତିକି ଡିପୋଜିଟ୍ ଅଛି, ସେତିକି ସବୁ ଏଲାବୋରେଟ୍ କରୁଛନ୍ତି। ମୁଁ କହିଲି ଭାଇ କ'ଣ ଆପଣ ସକାଳୁ ସକାଳୁ ହିସାବ ନିକାଶ କହିଲେ ଭାଇ ମାଆଙ୍କୁ ପ୍ରଭୁଙ୍କ ପାଖରେ ରହିକି ଟିକେ ହିସାବ ନିକାଶ ଭୁଲି ପାରିନି କରିବାକୁ ପଡ଼ିବ।
ହଁ, କରନ୍ତୁ, ସେଇଟା ହେବ। କିନ୍ତୁ ମୋ କହିବା କଥା ଯେ ଯନ୍ତ୍ରଣା
କହିଲେ ଯେ ମୁଁ ଜାଣିନି କ'ଣ, ମୁଁ ପରା ଇଏ ଡକ୍ଟର। ନାଇଁ ନାଇଁ ନାଇଁ, ପରିଜା ଇଏ ଡାକ୍ତର ନା, ଆରେ ସୁଶାନ୍ତ ପରିଜା।
ନା, ମୋ କହିବା କଥା ହେଉଛି କ'ଣ, ଯନ୍ତ୍ରଣାକୁ ଆମେ ଭଗବାନଙ୍କ ଦାନ ବୋଲି ଗ୍ରହଣ କରିପାରୁନାହୁଁ ଆମ ଅଜ୍ଞାନତା ଯୋଗୁଁ। ଯଦି ଆମେ ଆମର ରୋଗ, ଶୋକ, ଜରା ଆଉ ମୃତ୍ୟୁକୁ ମଧ୍ୟ ଭଗବାନଙ୍କ ସହିତ ଯୋଡ଼ି ପାରନ୍ତୁ ଅହରହ, ତେବେ ଆମେ ତାର ସ୍ୱରୂପଟାକୁ ଜାଣିପାରନ୍ତୁ ଯେ ଏ ରୋଗ ଭିତରେ ମଧ୍ୟ ଭଗବତ୍ତା ଅଛନ୍ତି, ବା ଅସୁସ୍ଥତା ଭିତରେ ଭଗବାନ ହିଁ ଅଛନ୍ତି, ମୋତେ ଅସୁସ୍ଥତା ବାଟ ଦେଇ ସିଏ ତାଙ୍କ ଆଡ଼କୁ ନେଉଛନ୍ତି। ମୋର ଅଭାବ ବାଟ ଦେଇ ମୋତେ ସେ ତାଙ୍କ ଆଡ଼କୁ ନେଉଛନ୍ତି। ଭାବିପାରୁନୁ। ତେଣୁ ଏ ଯେଉଁ କାହିଁକି ଭାବିପାରୁନୁ ନା, ଆମେ ଅନୁଭବ କରିପାରୁନୁ ଯେ ସିଏ ହିଁ ଆଲୋକ, ସିଏ ହିଁ ଅନ୍ଧାର।
ଆମେ ଅନ୍ଧାରକୁ ଆଲୋକର ବିପରୀତ ବୋଲି ଭାବିଛୁ। ଯେତେବେଳେ ଆମେ ତାକୁ ତାହା ବୋଲି ବା ତାଙ୍କର ଆଉ ଏକ ରୂପ ବୋଲି, ସିଏ ଯେଉଁ ଲୋକ ଆଜି ଷ୍ଟେଜରେ ରାମରେ ଅଭିନୟ କରୁଛନ୍ତି, କାଲି ଯଦି ସିଏ ରାବଣ ରୂପରେ ଅଭିନୟ କଲେ, ଆମେ କ'ଣ ସେ ଲୋକକୁ ଘୃଣା କରୁଛୁ ଭାଇ?
ଭଲ ଆକ୍ଟର ବୋଲି କହୁଛୁ, ଯାହା ସବୁ ରୋଲ୍ କରିପାରିବେ।
ତେଣୁ ଆମେ କ'ଣ ସେ ଲୋକ, ଆମେ ସିନା ତାର ଅଭିନୟ କଥାଟାକୁ ବାଦ କରିଦେ, ଲୋକଟାକୁ କ'ଣ ଆମେ ଘୃଣା କରୁଛୁ? ରାମ କହିଲା ବେଳକୁ ଗଦଗଦ ହେଇକି, ରାବଣ କହିଲା ବେଳକୁ କ'ଣ ତାକୁ ଥୁ ଥୁ କରୁଛୁ? ସେମିତି ସେଇ ଭଗବାନ ରାମ ରୂପ ହେଇଛନ୍ତି, ସେଇ ଭଗବାନ ରାବଣ ରୂପ ହେଇଛନ୍ତି। ଯେତେବେଳେ ଆମେ ଏଇ କଥାକୁ ପୂର୍ଣ୍ଣ ଭାବରେ ଅନୁଭବ କରିପାରିବା, ସେତେବେଳେ ଆମର ଅନୁଭବ ଆହୁରି ବଢ଼ିଯିବ ଆଉ ତାହା ହେବ ଜ୍ଞାନର ପରିଚୟ।
ରାମାୟଣ ଲେଖା ହେଇନଥାନ୍ତା, ବୁଝିନଥାନ୍ତା।
ନା।
ଭଗବାନଙ୍କ ବିଷୟରେ କିଛି ବୁଝିନଥାନ୍ତା।
ଅଜ୍ଞାନତା ତାଙ୍କରି ରୂପ।
ଛାୟା ରୂପ ମାନେ।
ଆମେ ଏଇ କଥା ନ ବୁଝିଲା ପର୍ଯ୍ୟନ୍ତ ହେବନି। କାହିଁକି ନା ଯିଏ ରାବଣ ହେଇଛନ୍ତି ସେ କିଏ? ସେ ପରା ବୈକୁଣ୍ଠର ଦ୍ୱାରପାଳ।
ବ୍ରହ୍ମର୍ଷି, ଜଣେ ବ୍ରହ୍ମର୍ଷି।
ଯିଏ ସନକ ସନାତନ ଏଇ ଋଷିମାନଙ୍କୁ ବୈକୁଣ୍ଠକୁ ଛାଡ଼ିଲେ ନାହିଁ, ଜୟ ବିଜୟ ଛାଡ଼ିଲେ ନାହିଁ, ସେମାନେ ତାଙ୍କୁ ଅଭିଶାପ ଦେଲେ ମର୍ତ୍ତ୍ୟରେ ଯାଏ। ସେ କହିଲେ, ବିକଳ ହେଲେ, କହିଲେ ଠିକ୍ ଅଛି, ତୁମେ ଭଗବାନଙ୍କ ଦ୍ୱାରା ମୃତ ହେଲେ ମରିଲେ ତୁମେ ଆସିବ। ସେ ସେଇଥିରେ ଜନ୍ମ ଜନ୍ମ ଧରି ଆସିଲେ, ସତ୍ୟ ଯୁଗରେ ଆସିଲେ, ତ୍ରେତା ଯୁଗରେ ଆସିଲେ, ଦ୍ୱାପର ଯୁଗରେ ଆସିଲେ, ଇତ୍ୟାଦି ଇତ୍ୟାଦି। କହିବାର କଥା ଯେ ସେମାନେ ମଧ୍ୟ ତାଙ୍କ ଭିତରେ ଭଗବତ୍ତା ପ୍ରବଳ ଭାବେ ଦ୍ୱାରପାଳ ସେ ହେଇପାରିବେ? ହେଇପାରିବେନି। ତ ରାବଣ ସାମାନ୍ୟ ନୁହେଁ, ଯିଏକି ସେତୁବନ୍ଧ ପ୍ରତିଷ୍ଠା କରି କହୁଛନ୍ତି ମୋତେ ତୁମେ ଆସି ମାର। ସେ ତ ଚକ୍ରାନ୍ତ କରିଦେଇଥାନ୍ତେ ସେତୁବନ୍ଧ ଯେମିତି ବନ୍ଧା ହେଇପାରିବ ନାହିଁ।
ବସିଲା ବେଳେ ସେଇ ତୀର ଦେଇଥାନ୍ତେ ପୂର୍ଣ୍ଣାହୁତି ଦେଲା ବେଳେ ରାମ।
ସେ ଓଲଟି କହୁଛନ୍ତି ଯେ ସେତୁବନ୍ଧ ମୁଁ ପ୍ରତିଷ୍ଠା କରୁଛି, ତୁମେ ଆସିକି ମୋତେ ହିଁ ମାରିବ। ଇଏ ହେଉଛି ରାବଣତ୍ୱ। ତେଣୁ ଭଗବତ୍ତା ସର୍ବତ୍ର ଅଛନ୍ତି।
ବ୍ରହ୍ମର୍ଷି।
ସେଇ ସୋପାନ ଜାଗତିକ ଜୀବନ, ହଁ, ସେ ପ୍ରବର୍ତ୍ତନ ରୂପେ ଅଜ୍ଞାନର ଆବିର୍ଭାବ, ସେ କଥା ଆମେ ଆଗରୁ କହିସାରିଛୁ। ସେଇ ସୋପାନ ବା ପର୍ଯ୍ୟାୟଟିର ବିଭାଜନ ମନ ଦ୍ୱାରା ପରିଚାଳିତ ହୋଇ ଅନେକ ମଧ୍ୟରେ ରହିଥିବା ବ୍ୟକ୍ତି ଚେତନା ବାହ୍ୟ ରୂପ ସହିତ ହିଁ ଆପଣଙ୍କୁ ଏକ ବୋଲି ଦେଖିବାକୁ ଆରମ୍ଭ କରେ। କାରଣ ସେଇ ବାହ୍ୟ ରୂପଟା ହିଁ ତାର ଆଖିକୁ ବିଭାଜନର ଏକମାତ୍ର ନିରାପଦ ଭିତ୍ତି ବୋଲି ଦେଖାଯାଉଥାଏ। ବୁଝି ହେଉଛି? ଆମେ ବାହାରୁ ଦେଖୁଛୁ ବୋଲି ସବୁ ଅଲଗା ଲାଗୁଛି, ଭିତରୁ ଦେଖିଲେ ସବୁ ଏକ ଲାଗିବ। ଅନ୍ତତଃ ଏଠାରେ ମାତ୍ର ବାହ୍ୟ ରୂପ କହିଲେ ଆମେ କ'ଣ ବୁଝିବା ପ୍ରକୃତରେ? ଅନ୍ତତଃ ଏଠାରେ ଆମେ ତାହାକୁ ଯେପରି ଭାବରେ ଦେଖିପାରୁଛୁ, ବାହ୍ୟ ରୂପ ହେଉଛି କେନ୍ଦ୍ରୀଭୂତ ଶକ୍ତିର ହିଁ ଏକ ରୂପାୟନ, ଗତିସ୍ପନ୍ଦନଗତ ଚେତନା ଶକ୍ତିର ଏକ ଗ୍ରନ୍ଥି ଏବଂ କ୍ରିୟାର ଏକ ଅବିରାମ ଆବର୍ତ୍ତ ହିଁ ସେହି ଗ୍ରନ୍ଥିକୁ ସେହି ଅବସ୍ଥାରେ ବଜାୟ ରଖିଛି। ସେ ବାହାରେ ଗୋଟେ ଗଣ୍ଠି ପକାଇ ଦେଇଛି, ଭିତରକୁ ଜମା ସେ ଛାଡ଼ୁନି ସହଜେ। ତେଣୁ ଆମେ ଯାହା ଦେଖୁଛୁ ନା ସବୁ ଆମକୁ ଅଲଗା ଅଲଗା ଦିଶୁଛି। ହଁ, ଗଛଠାରୁ ତ ବିଲେଇଟା ଅଲଗା ଦିଶୁଛି, ଆଉ ସମାନ କେମିତି ହେବ? ଗଛ ଭିତରେ ଯିଏ, ବିଲେଇ ଭିତରେ ସିଏ କେମିତି ହେବ? ତେଣୁ ଅବିରାମ ମାତ୍ର ଏବଂ ଯାହା କିଛି ବିଶ୍ୱାତୀତ ସତ୍ୟ ଅଥବା ତତ୍ତ୍ୱରୁ ଜାତ ହୋଇଥାଉ କିମ୍ବା ତାହାକୁ ବ୍ୟକ୍ତ କରିଥାଉ ପଛକେ, ପରିପ୍ରକାଶିତ ଆପଣାର କୌଣସି ଅଂଶରେ ମଧ୍ୟ ତାହା ନିତ୍ୟ ଓ ସ୍ଥାୟୀ ନୁହେଁ। ତେଣୁ ଏଇ ଯେଉଁ ଯାହା ଆମେ ପରିପ୍ରକାଶିତ ହେଉଛି ନା, ସିଏ ନିତ୍ୟ ନୁହେଁ କି ସ୍ଥାୟୀ ନୁହେଁ। ତା ଭିତରେ ଯେଉଁ ନିତ୍ୟତ୍ୱ ଅଛି, ତା ଭିତରେ ଯେଉଁ ସ୍ଥାୟିତ୍ୱ ଅଛି, ସେ ହିଁ ଏକ ଆତ୍ମା ଭାବରେ ସିଏ ହିଁ ଏକ। ପିମ୍ପୁଡ଼ି ଭିତରେ ହେଉ, ହାତୀ ଭିତରେ ହେଉ, ମଣିଷ ଭିତରେ ହେଉ, ବୃକ୍ଷ ଭିତରେ ହେଉ, ଆପଣାର ସମଗ୍ରତାରେ ଏହା ନିତ୍ୟ ନୁହେଁ କିମ୍ବା ଯେଉଁ ଅଣୁଗୁଡ଼ିକ ଦେଇ ଏହା ତିଆରି ହୋଇଛି ସେଗୁଡ଼ିକ ଆଦୌ ସ୍ଥାୟୀ ନୁହନ୍ତି। ସିଏ ନୁହନ୍ତି, ସିଏ ତ ଅସ୍ଥାୟୀ। ଲୀଳା ପାଇଁକି ତ ସେସବୁ ଅସ୍ଥାୟୀ। ଅଣୁ ମଣିଷ ଯେଉଁ ସେଲ୍ ଗୁଡ଼ାକ ଅଛି କ'ଣ ଭାଙ୍ଗି ଯାଉନି? କିନ୍ତୁ ତା ଭିତରେ ଆତ୍ମା କ'ଣ ଭାଙ୍ଗି ଯାଉଛି? ସିଏ ତ ଅଜର ଅମର। ହଁ, ସବୁ ତ ଅସ୍ଥାୟୀ। ହଁ, ସବୁ ଅସ୍ଥାୟୀ, ପରିବର୍ତ୍ତନଶୀଳ। ଅସ୍ଥାୟୀ ମାନେ କ'ଣ? ପରିବର୍ତ୍ତନଶୀଳ। ତେଣୁ ତାର ଭିତରେ ଯେଉଁ ମୌଳିକତାଟା ଅଛି ସେଇଟା ହେଉଛି ସତ୍ୟ। ଏଇ ଗ୍ରନ୍ଥିଟିକୁ କାରଣ କେନ୍ଦ୍ରୀଭୂତ ରହି ନିରତ କାର୍ଯ୍ୟ କରୁଥିବା ଏହି ଶକ୍ତିର ଗ୍ରନ୍ଥିଟି ହିଁ ସେଗୁଡ଼ିକ ଏକ ଆପାତ ସ୍ଥାୟିତ୍ୱ ଦେଇକରି ରଖିଥାଏ। ଆପାତ ସ୍ଥାୟିତ୍ୱ ତାକୁ ଦେଉଛି ସେଇ ଯେଉଁ ଗ୍ରନ୍ଥିଟି ପଡ଼ିଛି, ଯିଏ ମୂଳ ଭାବେ ତାକୁ ଧରି ରଖିଛି। ଏବଂ ସେଇ ଗ୍ରନ୍ଥିଟିକୁ କାଟିଦେଲେ ବା ଫିଟାଇଦେଲେ ସେଗୁଡ଼ିକ ମଧ୍ୟ ସର୍ବଦା ବିକ୍ଷିପ୍ତ ଓ ବିଘଟିତ କରିଦିଆଯାଇପାରେ। ତାକୁ ତୁମେ ସେଇ ଯେଉଁ ଗଣ୍ଠି ତାକୁ ଅଲଗା କରି ରଖିଛି ନା, ତାକୁ ଫିଟେଇ ଦେଲେ ସେ ଗଣ୍ଠି ସବୁ ଫିଟିଯିବ, ସବୁ ମୁକ୍ତ ହେଇଯିବ, ସବୁ ଆହୁରି ଗୋଟିଏ ବିରାଟତ୍ୱର ଅଧିକାରୀ ହୋଇଯିବ। ଆମ ଭିତରେ ସେ ଅହଂ ଗଣ୍ଠି ଅଛି। ସେହି ରୂପକୁ ଏକ ଅସ୍ତିତ୍ୱ ପ୍ରଦାନ କରିଥାଏ ଏବଂ ତାହା ହିଁ ବିଭାଜନ କ୍ରିୟା ଲାଗି ଏକ ଭୌତିକ ଭିତ୍ତି ଆଣି ଯୋଗାଇ ଦିଏ। ସେଇ ଯେଉଁ ଅସ୍ତିତ୍ୱ ଆମ ଭିତରେ ଇଏ ଯେଉଁ ଗଣ୍ଠି ପଡ଼ିଛି, ସେଇ ପ୍ରକୃତରେ ଆମକୁ ବିଭାଜିତ କରିଦେଉଛି, ଆମ ଭାବନାକୁ, ଆମ ଚେତନାକୁ ଭଗବାନଙ୍କ ସହିତ ଏକୀଭୂତ କରୁନାହିଁ। ମାତ୍ର ଆମେ ଦେଖିସାରିଛୁ, ଜଗତରେ ଯେତେ ଯାହା ବସ୍ତୁ କ୍ରିୟାଶୀଳ ହୋଇ ରହିଛି, ତାହାକୁ ଆମେ ଶକ୍ତି ଦ୍ୱାରା ଗତିସ୍ପନ୍ଦିତ ତପହର ଆପଣାର ବିଷୟଟି ଉପରେ କେନ୍ଦ୍ରୀଭୂତ ଅଭିନିବିଷ୍ଟ ହୋଇ ରହିବା ବୋଲି କହିପାରିବା। ତେଣୁ ଯେତେ ଅଛି ଆମର ତପଶକ୍ତି ଦ୍ୱାରା, ତପଶକ୍ତି ଦ୍ୱାରା ମାନେ ଏକାଗ୍ରତା ଦ୍ୱାରା ଯିଏ ତାପିତ କରେ, ଯିଏ ଆମକୁ ଆହୁରି ବେଶୀ ବେଶୀ ପ୍ରଜ୍ୱଳିତ କରେ ଚେତନାରେ, ସେଇ ଶକ୍ତି ଦ୍ୱାରା ଆମେ ଦେଖିପାରିବା, ଅନୁଭବ କରିପାରିବା ମୂଳ ଏକତ୍ୱକୁ। ତେଣୁ ଶକ୍ତିର ଏକ ପୃଥକ ଗତିସ୍ପନ୍ଦନ ଉପରେ ତପଶକ୍ତି ଅର୍ଥାତ୍ କ୍ରିୟାଶୀଳ ଚେତନା ଶକ୍ତିର କୌଣସି ଆତ୍ମମଗ୍ନ ଅଭିନିବେଶ ମଧ୍ୟରେ ହିଁ ଆମେ ଅଜ୍ଞାନର ଉତ୍ସ ନିରୂପଣ କରିବାକୁ ପାରୁ। ତେଣୁ ଆମେ ନିଜକୁ ନିଜେ ଗଭୀରରୁ ଗଭୀରତାକୁ ଗଲେ ଅଜ୍ଞାନତା କେଉଁଠି ଅଛି ତାକୁ ଠାବ କରିପାରିବା। ଅଜ୍ଞାନତା ଆମ ଭିତରେ ଅଛି, ବିଭିନ୍ନ ଭାବରେ ଅଛି। ଆମ ଭିତରେ ଅଛି ଯେ ଆମେ ଏଇ ଜୀବନ ସତ୍ୟ, ପୂର୍ବରୁ ନଥିଲା ପରେ ରହିବ ନାହିଁ। ଆମ ଭିତରେ ଅଛି ଯେ ବହିର୍ଜୀବନ ହିଁ ସତ୍ୟ, ଅନ୍ତର୍ଜୀବନ ବୋଲି କିଛି ନାହିଁ। ଆମ ଭିତରେ ସତ୍ୟ ଯେ ଯାହା ଏଇଠି କେବଳ ଜଡ଼ ଜଗତରେ ଯାହା ଅଛି ତା ବାଦରେ ଆଉ ସୂକ୍ଷ୍ମ ଜଗତରେ କିଛି ନାହିଁ। ଏଇସବୁ କଥା ଗୁଡ଼ିକ ଆମକୁ ଅଜ୍ଞାନ କରି ରଖିଛି। ସେଇ ଅଜ୍ଞାନତା କେତେବେଳେ କଟିବ ନା ଯେତେବେଳେ ତା'ର ମୂଳକୁ ଆମେ ଠାବ କରିପାରିବା, ତା'ର ଯେଉଁ ମୂଳ ମଞ୍ଜକୁ, ମୂଳ କଥାକୁ ଠାବ କରି ମୂଳ କଥାଟିକୁ ଅନୁଭବ କଲେ ପ୍ରକୃତରେ ଜ୍ଞାନ ଆସିବ। ଆମକୁ ଏଇଠାରେ ହିଁ ଏହିପରି ଭାବରେ ଏହା ଭେଦର ଏକ ପ୍ରାଚୀର ଠିଆ କରି ରଖିଦିଏ ଏବଂ ସେହି ପ୍ରାଚୀର ପ୍ରତ୍ୟେକ ରୂପଟି ମଧ୍ୟରେ ରହିଥିବା ଚେତନାକୁ ଏପରି ଅବରୁଦ୍ଧ କରି ରଖିଦିଏ ଯେ ତାହା ଆପଣା ସମଗ୍ର ସତ୍ତାର ସମ୍ବିତିଟିକୁ ହରାଇ ବସେ। ଅନ୍ୟାନ୍ୟ ଶରୀର ମଧ୍ୟରେ ରହିଥିବା ଚେତନା ଗୁଡ଼ିକର ବିଶ୍ୱାତ୍ମକ ସତ୍ତା ମଧ୍ୟରେ ରହିଥିବା ଆପଣାର ସକଳ ସମ୍ବିତ ହରାଇ ବସେ। କେଉଁ ଅହଂର ଗୋଟେ ଗଣ୍ଠି ପଡ଼ିଛି, ଅହଂ ରୂପକ ଗଣ୍ଠି ଆମକୁ ଭିତରକୁ ଛାଡ଼ୁନାହିଁ, ଅଜ୍ଞାନତାରେ ବାନ୍ଧି ରଖିଛି, ଜ୍ଞାନ ଆଡ଼କୁ ଯିବାକୁ ଦେଉନାହିଁ। ଯେଉଁଥିପାଇଁ କୁହାଯାଉଛି ଯେ ପୂର୍ଣ୍ଣ ଯୋଗରେ ଏ ଅହଂକୁ ତମେ ନ ଚିହ୍ନିଲେ, ରିନାଉନ୍ସ ନ କଲେ ଯାଇ ହେବ ନାହିଁ ଜ୍ଞାନ ଆଡ଼କୁ। ବ୍ରତ କର, ଉପବାସ କର, ତୀର୍ଥ ବୁଲ, ଲଣ୍ଡା ହୁଅ, ଜଟା ରଖ, ଏ କଥାରେ କଥା ନାହିଁ। ଏ କଥାରେ କଥା ଅଛି ପ୍ରୋଭାଇଡେଡ଼ ତମେ ଯଦି ଅହଂକୁ ଛାଡ଼ିଥିବ। ଏ କଥା ଗୁଡ଼ାକରେ କଥା ନାହିଁ ଯଦି ତୁମେ ଅହଂକୁ ଛାଡ଼ି ନଥିବ। ମାତ୍ର ଅହଂକୁ ଛାଡ଼ି ଏସବୁ କଥା ଗୁଡ଼ିକ ଉପରେ ଗୁରୁତ୍ୱ ନ ଦେଇ ମଧ୍ୟ ତମେ ଚେତନାର ଅଧିକାରୀ ହୋଇପାରିବ। ଯେଉଁଥିପାଇଁ କି ମା କହୁଛନ୍ତି ଏ ରାସ୍ତା ଏକ ନୂତନ ରାସ୍ତା, ଏ ରାସ୍ତା ଆଗରୁ ନିର୍ମିତ ହୋଇନଥିଲା, ତେଣୁ ଏ ରାସ୍ତାରେ କେହି ଆଗରୁ ଚାଲିନଥିଲେ। ପୁଣି କହୁଛନ୍ତି ଏ ଯୋଗରେ କେଉଁଠାକୁ ନ ଯାଇ କିଛି ନ ଛାଡ଼ି ମଧ୍ୟ ଦିବ୍ୟ ଜୀବନ ଲାଭ କରାଯାଇପାରିବ। ସହଜ ଲାଗୁଛି? ଭାରି କଷ୍ଟ, ଭାରି କଷ୍ଟ। ତେବେ ଏଇ କଷ୍ଟକୁ ସହଜ କରିବେ କିଏ ନା କୌଣସି ମାନସିକ ତପସ୍ୟା ବା ପ୍ରୟାସ ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣକୁ ଛିନ୍ନ କରି, କେଉଁ ଆବରଣ? ଅହଂର ଆବରଣକୁ ଛିନ୍ନ କରିଦେଇପାରେ। ଯେଉଁ ଦୁରୂହ କାର୍ଯ୍ୟଟି ଆମ୍ଭମାନଙ୍କର ସାଧନାର ଲକ୍ଷ୍ୟ। କ'ଣ ଆମ ସାଧନାର ଲକ୍ଷ୍ୟ ନା ଅହଂକୁ ଛାଡ଼ିବା, ଭଗବାନଙ୍କୁ ଗ୍ରହଣ କରିବା। ଅହଂ ବାଟ ଛାଡ଼ୁନାହିଁ, ତାକୁ ଅତିକ୍ରମ କରିଯିବା।
ତାର ବାରଣରେ ଅଟକି ନଯିବା। Ego was the helper, ego is the bar. ଇଗୋର ଦରକାର ଥିଲା, ତା ରୋକିବା ଦରକାର ଥିଲା, ବର୍ତ୍ତମାନ ଆଉ ଦରକାର ନାହିଁ। ସମସ୍ତେ ବରଂ ପାଇଗଲେଣି କ'ଣ ଗେଟ୍ ପାସ୍ ଯେ ଆମେ ଯିବୁ। ଆଗ ଭଳି ଆଉ ରଜାଙ୍କ ପାଖକୁ ଯିବାକୁ 17ଟା ଦ୍ୱାର ଅନୁମତି ମିଳୁଥିଲା କି? କିନ୍ତୁ ବର୍ତ୍ତମାନ ସମୟରେ ଶାସନ ପଦ୍ଧତି ବଦଳି ଯାଇଛି ନା ନାହିଁ? ସମସ୍ତଙ୍କର ଅଧିକାର ଅଛି କାହା ପାଖକୁ ଯିବାକୁ? ମନ୍ତ୍ରୀଙ୍କ ପାଖକୁ ଯିବାକୁ। ଆଉ ବାରଣ କରିହେବ? ବାରଣ କରିହେବନି। ଠିକ୍ ସେପରି ଭଗବାନଙ୍କ ଆଡ଼କୁ ଯିବାକୁ ସମସ୍ତଙ୍କୁ ମିଳିଯାଇଛି ଗେଟ୍ ପାସ୍। ତାର ସଦ୍ବ୍ୟବହାର କରିବାର ସମୟ ଆସିଛି। କାହିଁକିନା ଏଠି ଆଉ ଆଗ ଭଳି ବ୍ରାହ୍ମଣମାନେ ବେଦ ପଢ଼ିବେ, ଅବ୍ରାହ୍ମଣ ବେଦ ଶୁଣିବା ମନା, ଛୁଇଁବା ତ ଦୂର କଥା, ଶୁଣିବା ମନା। ନାରୀ ଆଲୋ ବୋପାଲୋ, ସିଏ ଜମା ବେଦ ପାଠ, ଏଇ ଯେଉଁ କଥା ଆଉ ଅଛି କି? ଏଇ କଥା ଆଉ ଅଛି କି ନାହିଁ? କିନ୍ତୁ ତାର ସଦ୍ବ୍ୟବହାର କରିବାର ସମୟ ଆସିଛି ବୋଲି କହୁଛନ୍ତି। ଏଇ ବିଶ୍ୱାତ୍ମ ଅବରୁଦ୍ଧ, ତେଣୁ ସେ ଅବରୁଦ୍ଧ ଆମକୁ ଏଇଠାରେ ହିଁ ଶରୀରର ମାନସ ସତ୍ତା ତଥା ଜଡ଼ ପ୍ରକୃତିର ସେଇ ବିରାଟ ଆପାତ ନିଶ୍ଚେତନତାର ଅଜ୍ଞାନ ଓ ତାର ପ୍ରଚ୍ଛନ୍ନ କାରଣଟିର ଅନୁସନ୍ଧାନ କରିବାକୁ ହେବ। ଆମର ଯେଉଁ ପ୍ରକୃତି ଭିତରେ ତ୍ରିଗୁଣାତ୍ମିକା ପ୍ରକୃତି, ସାତ୍ୱିକତାରେ ଅହଂ ଅଛି, ରାଜସିକତାରେ ଅହଂ ଅଛି, ତାମସିକତାରେ ଅହଂ ଅଛି। ତିନି ସ୍ତରର ଅହଂକୁ ଅତିକ୍ରମ କରିବାକୁ ପଡ଼ିବ। ତାହା ଆମର ପ୍ରୟାସ ଆଉ ମାଆଙ୍କର କୃପା। ସେତକ ନହେଲା ପର୍ଯ୍ୟନ୍ତ ଚେତନାରେ ଅଗ୍ରଗତି ହେବନି। କାହିଁକିନା ପୂର୍ବ ପ୍ରକାରର ବ୍ୟବସ୍ଥା ପୂର୍ଣ୍ଣ ଯୋଗରେ ନାହିଁ। ପୂର୍ବରୁ ବା ବର୍ତ୍ତମାନ ଚାଲିଥିବା ଯେଉଁ ସନ୍ନ୍ୟାସୀ ସନ୍ନ୍ୟାସ ବ୍ୟବସ୍ଥା ର ମୂଳ କାରଣଟା କ'ଣ? ତର୍ଜମା କଲେ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ, ଛି ଏ ସଂସାରରେ ସୁଖ ନାହିଁ, ଛି ଏ କିଛି ଭଲ ନୁହେଁ, ଛି ଏତେ ଦିନରେ ମୋର ଜନ୍ମିଲା ଜ୍ଞାନ, ବିଶ୍ୱ ତ ନୁହେଁ ପୂର୍ଣ୍ଣ ସୁଖର ସ୍ଥାନ, ଛି ଯେଉଁ ନାତି ନାତୁଣୀକୁ ଏତେ ଆଦର କରି ତାଙ୍କୁ ଏତେ ଆଦର, ସେଇମାନେ ଟିକେ ଚାହା ବି ଦେଉନାହାନ୍ତି, ବେଳ ତାଙ୍କୁ ନାହିଁ ପଦେ କଥା କହିବାକୁ, କ'ଣ ପାଇଁ ବାର୍ଦ୍ଧକ୍ୟ ଆସିଗଲା ବୋଲି, କ'ଣ ଆସିଲା ବୋଲି, ଚାକିରି ଚାଲିଗଲା ବା ସରିଗଲା ବୋଲି, କ'ଣ ହେଲା, ଛି ଏଇ ସଂସାର ନହେଲା ନାହିଁ। ଏତେ ଦିନରେ ମୋର ଜନ୍ମିଲା ଜ୍ଞାନ, ବିଶ୍ୱ ତ ନୁହେଁ ପୂର୍ଣ୍ଣ ସୁଖର ସ୍ଥାନ ବୋଲି ଯେତେବେଳେ ଯିଏ ବୁଝିଲା, କିଏ 50 ବର୍ଷରେ ବୁଝିଲା, କିଏ 25 ବର୍ଷରେ ବି ବୁଝିଲା, ସେ କହିଲା ତାହେଲେ ମୁଁ କ'ଣ କରିବି, କ'ଣ କରିବି? ଆତ୍ମହତ୍ୟା ନୁହେଁ, ଏଠୁ ମୁକ୍ତି ପାଇବି କିପରି? ପଳେଇବି। ନାଇଁ ପଳେଇବି, ମୁଁ ପୁରୁଣା କଥା କହୁଛି, ପଳେଇବି। କେଉଁଠିକି ପଳେଇବି ନା ଯେଉଁଠିକି ଏମାନେ ଯାଇପାରିବେ ନାହିଁ, ନିର୍ଜନ ନିବାସ କରିବି। ଏମାନଙ୍କର ଯେଉଁଠି ଯାଇପାରିବି ନାହିଁ, ତାହେଲେ ସେ ବାଡ଼ି ପଟେ ଯାଇ ତ ସେଠି ରହନ୍ତେ। ସେ ପଳେଇଲେ। କାହିଁକି ପଳେଇଲେ? ଇଏ ତାଙ୍କୁ ଠିକ୍ ଲାଗିଲାନି, ଭଲ ଲାଗିଲାନି ନୁହେଁ, ଠିକ୍ ଲାଗିଲାନି। ଏଇ ବାଟଟା ଫିଟିଥିଲା, ଅଛି ସେ ବାଟ, ମା ଶ୍ରୀଅରବିନ୍ଦଙ୍କ ବାଟ, ନୂଆ ବାଟ ସେ ଫିଟେଇଲେ। କହିଲେ ନାଇଁ କୁଆଡ଼େ ଯାଅନି, ଏଇଠି ରହି ତମେ ନିଜକୁ ନିଜେ ସଜାଡ଼ି ନିଜ ଭିତରୁ ଏପରି ଭାଇବ୍ରେସନ୍ ତିଆରି କର ଯେ ଅନ୍ୟମାନେ ତା ଦ୍ୱାରା ପ୍ରଭାବିତ ଓ ତା ଦ୍ୱାରା ପରିବର୍ତ୍ତିତ ହେବେ। କଷ୍ଟ ତମେ ହୁଅ ନା ବିଶ୍ୱ ଶାନ୍ତି ମୁଁ ଚାହେଁ, ନା ଆମର ଚାନ୍ଦା କରି ଯଜ୍ଞ କରୁଛୁ ପ୍ରତିବର୍ଷ, କହିଲେ କିଛି ହେବନି। ନିଜ ଭିତରେ ଶାନ୍ତି ପ୍ରତିଷ୍ଠା କର, ବିଶ୍ୱ ଶାନ୍ତି ଆସିବ। ଇଏ ହେଉଛି ପୂର୍ଣ୍ଣ ଯୋଗ। ତେଣୁ ନିଜେ ସଚେତନ ହୁଅ ଜୀବନ ସମ୍ପର୍କରେ, ଜଗତ ସମ୍ପର୍କରେ ଆଉ ଭଗବାନଙ୍କ ସମ୍ପର୍କରେ। ତିନିଟା କଥା ସଚେତନ ଯଦି ଏକ ସମୟରେ ଯେଉଁ ଜାଗାରେ ଅଛ ସେଇଠି ରହି କରିପାରିବ, ତାହେଲେ ପୂର୍ଣ୍ଣ ଯୋଗ କରିପାରିବ। ସେ କ'ଣ ହେଉଥିଲା ନା, ଖାଲି ଭଗବାନଙ୍କ ସମ୍ପର୍କରେ ସଚେତନ, ସଂସାର ସମ୍ପର୍କରେ ସଚେତନ ଯେ ଛି, ସେ କହିଲେ ଅପୂର୍ଣ୍ଣ। ବର୍ତ୍ତମାନ ତିନି କଥା ଯାକରେ ପରିପୂର୍ଣ୍ଣତା ଆଣିବାକୁ ପଡ଼ିବ ନିଜକୁ, ନିଜ ଜୀବନ, ବ୍ୟକ୍ତିଗତ ଜୀବନ, ଯେ ମୋତେ ଯାହା ମିଳିଛି ଠିକ୍ ମିଳିଛି। ଆମେ କ'ଣ କହୁଛୁ? ମୋତେ ଯାହା ମିଳିଛି ଭୁଲ ମିଳିଛି, ଏକ୍ସକୁ ଯାହା ମିଳିଛି ଠିକ୍ ମିଳିଛି, ମୋତେ ଯଦି ତାହା ମିଳିଥାନ୍ତା ନା, ହଁ, କେବେ ଦିନେ କହିନୁ ମୋତେ ଯାହା ମିଳିଛି, ଯେମିତି ଦେହଟିଏ ମିଳିଛି, ଯେମିତି ପ୍ରାଣଟିଏ ମିଳିଛି, ଯେମିତି ମନଟିଏ ମିଳିଛି, ମୋତେ ଠିକ୍ ମିଳିଛି। ତେଣୁ ଆମେ ସେ ବିଷୟରେ ସନ୍ତୁଷ୍ଟ ନୁହଁ। ପ୍ରାଣ, ମନ, ଘଟଣା, ପରିବେଶ ଯାହା ବି ହେଉ, ଏସବୁ କଥା ଆତ୍ମସନ୍ତୋଷ ମିଳିଲେ କୃତଜ୍ଞତା ଆସେ। କୃତଜ୍ଞତା ଆସିଲେ, ଭଗବାନଙ୍କ ଆଡ଼କୁ କୃତଜ୍ଞତା ଆସିଲେ ଚେତନା ବଢ଼େ, ତାହା ହିଁ ଜ୍ଞାନ। କୃତଜ୍ଞତାର ଅନ୍ୟ ନାମ ଜ୍ଞାନ। ଏବଂ ଆମେ ଯେଉଁ କହୁଛୁ ଆମ ଭିତରେ କୃତଜ୍ଞତା ନଥିବାରୁ ଅଜ୍ଞାନତା ଅଛି। ତେଣୁ ଅଜ୍ଞାନତା କାହିଁକି ଅଛି ନା ଲୀଳା ପାଇଁ ଅଛି। ଅହଂ ହେଉଛି ଅଜ୍ଞାନତାର ଗନ୍ତାଘର। ଅହଂ ଆମ ଭିତରେ ଦିଆଯାଇଛି ଲୀଳା ପାଇଁ, ଚିହ୍ନିବାର ବେଳ ଆସିଛି, ସେ ଚିହ୍ନେଇ ଦେଉଛନ୍ତି। ବର୍ତ୍ତମାନ ଅହଂକୁ ଚିହ୍ନ, ଅତିକ୍ରମ କର। ଅଜ୍ଞାନତାରୁ ଅତିକ୍ରମ କରିବା ପାଇଁ ତାହା ହିଁ ଏକମାତ୍ର ବାଟ, ଆଇଁଷ ଛାଡ଼ିବା ବାଟ ନୁହେଁ। ଆଇଁଷ ଛାଡ଼ିଲେ ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ବାଟ ଫିଟି ପାରେ ନପାରେ, କିନ୍ତୁ ଅହଂକୁ ଛାଡ଼ିଲେ ନିଶ୍ଚିତ ଭାବରେ ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ବାଟ ଫିଟିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଆପଣାକୁ ନେଇ ଏପରି ବୁଡ଼ି ରହିବା, ଏଇ ଅଲଗ, ଏଇ ବିଲଗ ପୃଥକ କରିଦେବା ଏବଂ ଏ ବିଶ୍ୱଜଗତର ପଛରେ ରହି ଏକ ରହସ୍ୟମୟ ଅଦ୍ଭୁତ ଘଟଣା ରୂପେ କାର୍ଯ୍ୟ କରୁଥିବା ଏ ଆତ୍ମବିସ୍ମୃତିପୂର୍ଣ୍ଣ ଅଭିନିବେଶଟିର ଯଥାର୍ଥ ପ୍ରକୃତିଟି କ'ଣ, ଆମେ ଆପଣାକୁ ସେହି ପ୍ରଶ୍ନଟି ପଚାରିବା। ଏ ବିଶ୍ୱଜଗତ ସମ୍ପର୍କରେ ସଚେତନ ନହେଲେ ପୂର୍ଣ୍ଣଯୋଗ ହେବନି। ପ୍ରାଚୀନ ଯୋଗ ନିଜେ ଆଉ ଭଗବାନ, ମଝିରେ କାହାକୁ ରଖେନି। ବିଶ୍ୱଜଗତ କହିଲେ ନିଜର ବନ୍ଧୁବାନ୍ଧବ ପରିବାର ମଧ୍ୟ, ବିଶ୍ୱଜଗତ କହିଲେ ନିଜ ଚାରିପଟେ ଥିବା ପଶୁପକ୍ଷୀ ମଧ୍ୟ, ବିଶ୍ୱଜଗତ କହିଲେ ଗଛପତ୍ର ମଧ୍ୟ, ପାହାଡ଼ ପର୍ବତ ମଧ୍ୟ। ଏ ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ଦରକାର ଚେତନା ସ୍ତରରେ, ଆତ୍ମିକ ସ୍ତରରେ। ଏବଂ ସେଇ ଭିତରେ ଜାଣିବା ଦରକାର ଯେ ଏହାର ପ୍ରଚ୍ଛଦ ପଟରେ ଯେଉଁ ଶକ୍ତି କାର୍ଯ୍ୟ କରୁଛି ତାକୁ ଅନୁଭବ କରିବା କଥା ଦରକାର, ବ୍ୟକ୍ତିଗତ ଭାବରେ, ବିଶ୍ୱଗତ ଭାବରେ ଆଉ ବିଶ୍ୱାତୀତ ଭାବରେ। ଏ ତିନି କଥା ଯାକକୁ ଏକାଠି ରଖିଲେ ତାହା ସେଇ ଯେଉଁ ଜୀବନ ଆସିବ ତା ନାଁ ଦିବ୍ୟ ଜୀବନ। ଆଉ ସେଇ ଯେଉଁ ସମୟ ଆସିବ ସେ ହେଉଛି ଅସଲ ସୁବର୍ଣ୍ଣ ସମୟ। ପୃଥିବୀ ସେତେବେଳେ ସ୍ୱର୍ଗ ହେବ ନା? ଆମର ପ୍ରଶ୍ନ ଆସିବ, ପୃଥିବୀ ସ୍ୱର୍ଗ ହେବ କ'ଣ ସମସ୍ତେ ଅତିମାନବ ହେବେ? ନାହିଁ, ସମସ୍ତେ ହେବେନି। ଗୋଟେ ସ୍ପେସିଜ୍ ଆସିବ, ସ୍ୱତନ୍ତ୍ର ସ୍ପେସିଜ୍, ଯେଉଁଥିପାଇଁ କି ପୂର୍ଣ୍ଣ ଯୋଗର ପାଠଚକ୍ର ହେଉ ବା ଶିକ୍ଷା ହେଉ, ଏକ ଲାବୋରେଟୋରୀ, ଯେଉଁଥିରେ ମାଙ୍କ କୃପା ହେଉଛି। ତା ଭିତରେ ଅଣୁଘଟକ, ଅଣୁଘଟକ ବୁଝ ନା? ସେଟା ପ୍ରକୃତି ମନକୁ କରିଥାନ୍ତା ଲକ୍ଷ ଲକ୍ଷ ବର୍ଷ ଧରି। ମା ଶ୍ରୀଅରବିନ୍ଦ ଆସି ଯେଉଁ ଅଣୁଘଟକ ପକାଇଦେଲେ, ଯେଉଁ 10 ଘଣ୍ଟାର ରିଆକ୍ସନଟା ଘଣ୍ଟାକରେ ହେଇଯିବ, ସେଇଟା ସେ କରିବାକୁ ଆସିଛନ୍ତି। କେତେ କେତେ ବିରାଟ କଥା ସେ କରିବାକୁ ଆସିଛନ୍ତି। ଏବଂ ଏ ଲାବୋରେଟୋରୀରୁ ତିଆରି ହେବେ ଗୋଟେ ସ୍ପେସିଜ୍। ନା ଅନ୍ୟ ସ୍ପେସିଜ୍ ରହିବେ କି ନାହିଁ? ରହିବେ। ଏଇ ସ୍ପେସିଜ୍ ଅଛନ୍ତି ନା ଅନ୍ୟ ସ୍ପେସିଜ୍ ଗୁଡ଼ାକ କ'ଣ? ନା ହଁ, ସିଏ ସେମିତି ରହିବେ, କଳିକଜିଆ କରିବେ। ଏଇଲେ ବିରାଡ଼ି କୁକୁର କଳିକଜିଆ, ମଣିଷ ତାଙ୍କୁ ହଟେଇ ଦେଉଛି? ହଟେଇ ଦେଉଛି କି? ଆରେ କାହିଁ କଳି କରିବେ, ଆଉଁସି ଦେଉଛି।
ସେ ମାଙ୍କଡ଼ ଅଛନ୍ତି, ଏବେ ଆମେ ଅଛେ, ମାଙ୍କଡ଼ ଅଛି, ମାଙ୍କଡ଼ରୁ ମଣିଷ ଯୋଉ
ସେ କ'ଣ ତାଙ୍କୁ ଯାଇ ଆଉଁସି ବୁଝାଉଛି? ତାଙ୍କୁ ଭାଗବତ ପଢ଼ଉଛି?
ମାନବ ଥିବେ, ଅତି ମାନବ।
ଏଇ ଯେଉଁ କୁକୁର କାମୁଡ଼ା କାମୁଡ଼ି ହେଇକିରି ଓହୋ ରାତି ଅଧରେ ଶୁଆଇ ଦେଉନାହାନ୍ତି।
ଆମଠୁ
ରାତି ଅଧରେ କ'ଣ ମଣିଷ ଯାଇ ତାଙ୍କୁ ଆଉଁସୁଛି? କାହିଁକି ଏମିତି ହେଉଛ, କାହିଁକି ଏମିତି ହେଉଛ ଧନ? ସେମିତି ମଣିଷ ରହିବେ, ଅତିମାନବ ଗୋଟେ ସ୍ପେସିସ୍ ଆସିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।